ସାତ୍ତ୍ୱିକତାର ପରିପ୍ରକାଶ, ତୁଷାର ପରି ସ୍ୱଚ୍ଛ ଆଉ ଶ୍ୱେତବର୍ଣ୍ଣର ହଂସ ଦେବୀଙ୍କ ବାହନ। ସେ ନିତ୍ୟା, ଶୁଦ୍ଧା, ବିକାର ବିବର୍ଜିତା, ଜ୍ଞାନର ବର୍ତ୍ତିକା ତାଙ୍କ ବିନା ଅପରିକଳ୍ପନୀୟ।
ସେ ବାଗଦେବୀ, ସେ ସରସ୍ୱତୀ। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ବିରାଜିବେ ବିଦ୍ୟାଦାତ୍ରୀ ମା ସରସ୍ୱତୀ।
ସରସ୍ୱତୀ ବାକ୍ୟ ବା ଶବ୍ଦର ଅଧିଷ୍ଠାତ୍ରୀ ବାଗଦେବୀ ରୂପେ ପ୍ରସିଦ୍ଧ। ବର୍ତ୍ତମାନ ସମୟରେ ସରସ୍ୱତୀ ପୁରାଣ ବର୍ଣ୍ଣିତ ରୂପମାନ ବିଲୁପ୍ତ ହୋଇଯାଇ କେବଳ ବିଦ୍ୟାଦାତ୍ରୀ ରୂପେ ପ୍ରତିଷ୍ଠିତା। ସବୁଠି ମାଙ୍କ ଆରାଧନା।
ମାତ୍ର କରୋନା କଟକଣା ଫିକା କରିଛି ଏଥର ପୂଜାକୁ। ହେଲେ ମନରୁ ଭକ୍ତି ଉଣା ହୋଇନି। କରୋନା କଟକଣାରେ ସଭିଏଁ ମାଙ୍କର ସ୍ମରଣ କରିଛନ୍ତି।
ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା। ସରସ୍ୱତୀ, ହଂସବାହିନୀ, ଶାରଦା, ଭାରତୀ, ଜଗତୀ, ବରଦାୟିନୀ, ବୁଦ୍ଧିଦାତ୍ରୀ, ବ୍ରହ୍ମଚାରିଣୀ, ଭୁବନେଶ୍ୱରୀ, ଚନ୍ଦ୍ରକାନ୍ତି, କୁମୁଦୀ, ବିଦ୍ୟାର ଦେବୀ, ଶୁଭ୍ରତାର ପ୍ରତୀକ। ଯାହା ଧବଳା ତାହା ହିଁ ସତ୍ୱ। ସ୍ୱଚ୍ଛ, ପବିତ୍ର ଓ ନିର୍ମଳତା ରୂପ, ସାତ୍ତ୍ୱିକତାର ପରିପ୍ରକାଶ। ତୁଷାର ପରି ସ୍ୱଚ୍ଛ ଆଉ ଶ୍ୱେତବର୍ଣ୍ଣର ହଂସଦେବୀଙ୍କ ବାହନ। ସେ ନିତ୍ୟା, ଶୁଦ୍ଧା, ବିକାର ବିବର୍ଜିତା, ଜ୍ଞାନର ବର୍ତ୍ତିକା ତାଙ୍କ ବିନା ଅପରିକଳ୍ପନୀୟ। ସେ ବାଗଦେବୀ, ସେ ସରସ୍ୱତୀ। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ବିରାଜିବେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। ସରସ୍ୱତୀ ବାକ୍ୟ ବା ଶବ୍ଦର ଅଧିଷ୍ଠାତ୍ରୀ ବାଗଦେବୀ ରୂପେ ପ୍ରସିଦ୍ଧ। ବର୍ତ୍ତମାନ ସମୟରେ ସରସ୍ୱତୀ ପୁରାଣ ବର୍ଣ୍ଣିତ ରୂପମାନ ବିଲୁପ୍ତ ହୋଇଯାଇ କେବଳ ବିଦ୍ୟାଦାତ୍ରୀ ରୂପେ ପ୍ରତିଷ୍ଠିତା। ସବୁଠି ମାଙ୍କ ଆରାଧନା। ମାତ୍ର କରୋନା କଟକଣା ଫିକା କରିଛି ଏଥର ପୂଜାକୁ। ହେଲେ ମନରୁ ଭକ୍ତି ଉଣା ହୋଇନି। କରୋନା କଟକଣାରେ ସଭିଏଁ ମାଙ୍କର ସ୍ମରଣ କରୁଛନ୍ତି।
କୋଭିଡ କଟକଣା ମଧ୍ୟରେ ଏଥର କରାଯାଉଛି ପୂଜାର୍ଚ୍ଚନା। ତେବେ କେବଳ ସ୍କୁଲ ଓ ଶିକ୍ଷାନୁଷ୍ଠାନରେ ହେଉଛି ସରସ୍ୱତୀ ପୂଜା। ରାଜ୍ୟ ସରକାର ଫେବୃଆରୀ ମାସ ପାଇଁ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ଏବଂ ସେହି କୋଭିଡ ଗାଇଡଲାଇନ୍ ମଧ୍ୟରେ, କୋଭିଡ କଟକଣା ମଧ୍ୟରେ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ସରସ୍ୱତୀ ପୂଜା ଅନୁଷ୍ଠିତ ହେଉଛି।
ତେବେ ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ବିରାଜିବେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଥାନ୍ତା, ମାତ୍ର କରୋନା କଟକଣା ସବୁକିଛି ଫିକା ପକାଇ ଦେଇଛି। ବର୍ତ୍ତମାନ ଆଜି ଯାହା ବି ହେଉଛି କରୋନା କଟକଣା ଭିତରେ କରାଯାଉଛି। ତେବେ ଯେଉଁ ଉତ୍ସାହ ରହିଥିଲା, ଯେଉଁ ଉଦ୍ଦୀପନା ରହିଥିଲା ପିଲାଙ୍କ ମଧ୍ୟରେ କୁହନ୍ତୁ କିମ୍ବା ସ୍କୁଲ ଯେଉଁ ରହିଛି, ଅନୁଷ୍ଠାନ ଯାହା ରହିଛି, ସବୁଠି ଯେଉଁ ମା ସରସ୍ୱତୀଙ୍କୁ ଆବାହନ କରାଯାଇଥାନ୍ତା, ସେଠାରେ ଆଜି କରୋନା କଟକଣା ମଧ୍ୟରେ ସରସ୍ୱତୀ ପୂଜା ପାଳନ କରାଯିବ। ତେବେ ଯାହା ବି ହେଉନା କାହିଁକି, ଆଜି ଯେହେତୁ ପଞ୍ଚମୀ ତିଥି ରହିଛି, ବିରାଜିବେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। ସରସ୍ୱତୀ ବାକ୍ୟ ବା ଶବ୍ଦର ଅଧିଷ୍ଠାତ୍ରୀ ବାଗଦେବୀ ରୂପେ ପ୍ରସିଦ୍ଧ। ବର୍ତ୍ତମାନ ସମୟରେ ସରସ୍ୱତୀ ପୁରାଣ ବର୍ଣ୍ଣିତ ରୂପମାନ ବିଲୁପ୍ତ ହୋଇଯାଇଛି କେବଳ। ତେବେ ବିଦ୍ୟାଦାତ୍ରୀ ରୂପେ ସେ ବର୍ତ୍ତମାନ ପ୍ରତିଷ୍ଠିତା। ସବୁଠି ମାଙ୍କର ଆରାଧନା ହେଉଛି। ତେବେ କରୋନା କଟକଣା ଏସବୁ ଫିକା କରିଦେଇଛି ଏଥର ପୂଜାକୁ। ମାତ୍ର ମନରୁ ଭକ୍ତି ଉଣା ହୋଇନି ଭକ୍ତମାନଙ୍କର। ସମସ୍ତେ କରୋନା କଟକଣା ମାନି ପୂଜାରେ ସାମିଲ ହେବେ ବୋଲି ଆଶା କରାଯାଉଛି। ତେବେ ମାଙ୍କର ପୂଜା ଯେଉଁ ରହିଛି, ସରସ୍ୱତୀ ପୂଜା ଆଜି କରୋନା କଟକଣା ମଧ୍ୟରେ ପାଳନ କରାଯିବ। ବିଭିନ୍ନ ଅନୁଷ୍ଠାନରେ, ସ୍କୁଲମାନଙ୍କରେ କୁହନ୍ତୁ କିମ୍ବା କଲେଜମାନଙ୍କରେ କୁହନ୍ତୁ, ସମସ୍ତ ସ୍ଥାନରେ ପୂଜା ପାଳନ କରାଯିବ କେବଳ କରୋନା କଟକଣା ଭିତରେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ଯୋଡ଼ି ହୋଇଛନ୍ତି ରାଜେଶ। ତେବେ ରାଜେଶ, ଆଜି ହେଉଛି ବସନ୍ତ ପଞ୍ଚମୀ ବା ମା ସରସ୍ୱତୀଙ୍କର ପୂଜା। ତେବେ ଏଇ ଯେଉଁ କରୋନା କଟକଣା ଭିତରେ ପୂଜା, ଏହାକୁ କେମିତି ଦେଖୁଛନ୍ତି ଆପଣ? କି ଯେଉଁ ସ୍କୁଲ କଲେଜ ମାନଙ୍କରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଥାଏ, ସେ ଉତ୍ସାହ ଆଜି ନାହିଁ। ମାଙ୍କର ପୂଜା, ମନରେ ଭକ୍ତି ଅଛି, ଭକ୍ତି ଉଣା ହେଇନି ଭକ୍ତି, କିନ୍ତୁ ବର୍ତ୍ତମାନ ଯାହା ରହିଛି କଟକଣା, ତାକୁ ନେଇ ସବୁଠାରେ କଟକଣା ଦେଖିବାକୁ ମିଳୁଛି। ତ ତାରି ଭିତରେ ପୂଜା, ଏହାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀକୁ ବିଶେଷ କରିକି ବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ମାନଙ୍କରେ ଖୁବ୍ ଆଡ଼ମ୍ବରର ସହିତ ପାଳନ କରାଯାଇଥାଏ। କିନ୍ତୁ କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେବ ଶିକ୍ଷାନୁଷ୍ଠାନ ମାନଙ୍କରେ ହେଉଛି ସେତେଟା ମାନେ ବଡ଼ ଧରଣର ଆୟୋଜନ କରିକି ସରସ୍ୱତୀ ପୂଜା ପାଳନ କରାଯାଉନାହିଁ। କେବଳ ଆନୁଷ୍ଠାନିକ ଭାବେ ଏବଂ ଗୋଟେ ବିଧି ପାଳନ କରିବା ପାଇଁ ଏହାକୁ ପାଳନ କରାଯାଉଛି। ଏବଂ ଏହି କଟକଣା ମଧ୍ୟରେ ଯେହେତୁ ପାଳନ କରାଯାଉଛି, ତେଣୁ ସୀମିତ ସଂଖ୍ୟକ ଛାତ୍ରଛାତ୍ରୀ ଆସୁଛନ୍ତି, ସୀମିତ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି ଏବଂ ଆମର ପରମ୍ପରା ଏବଂ ବିଧି ରକ୍ଷା କରିବା ପାଇଁ ବର୍ତ୍ତମାନ ପୂଜା କରାଯାଉଛି। ଆମେ ଅଛୁ ଭୁବନେଶ୍ୱରର ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8ରେ, ଯେଉଁଠି ସରସ୍ୱତୀ ପୂଜାକୁ ଅତି ଆଡ଼ମ୍ବରର ସହିତ ପାଳନ କରାଯାଇଥାଏ। ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ସୀମିତ ସଂଖ୍ୟକ ଏବଂ ପ୍ରତି କ୍ଲାସରୁ କିଛି କିଛି ଛାତ୍ରଛାତ୍ରୀ ଏଠାରେ ଆସିକି ଉପସ୍ଥିତ ଅଛନ୍ତି ଏବଂ ଏଠାରେ ସରସ୍ୱତୀ ପୂଜା ସମ୍ପୂର୍ଣ୍ଣ ଭାବେ ନିଆରା। ସେମାନେ ଯେଉଁ ଯେଉଁ ଛାତ୍ରଛାତ୍ରୀ ଉପସ୍ଥିତ ଏଠାରେ ରୁହନ୍ତି, ନିଜେ ସ୍ୱତନ୍ତ୍ର ଭାବେ।
ମୂର୍ତ୍ତି ସ୍ଥାପନା କରିଥାନ୍ତି, ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥାନ୍ତି, ନିଜେ ଦୀପ ଧୂପ ଘଣ୍ଟି ତା ସହିତ ଭୋଗରାଗ ଅର୍ପଣ କରିଥାନ୍ତି ଏବଂ ତାଙ୍କର ଯେଉଁ ମନ୍ତ୍ର ଅଛି ସରସ୍ୱତୀ ମନ୍ତ୍ର ତାକୁ ଉଚ୍ଚାରଣ କରିଥାନ୍ତି। ଏଠି ସ୍ୱତନ୍ତ୍ର ବିଧିରେ ପାଳନ କରାଯାଇଥାଏ, ତେଣୁ ଏହାର ଖୁବ୍ ସ୍ୱାତନ୍ତ୍ରତା ରହିଛି। ମାଙ୍କୁ ଏଠାରେ ପ୍ରତିଷ୍ଠା କରାଯାଇଥାଏ। ସେ ସରସ୍ୱତୀ ପୂଜାରେ ମା ସରସ୍ୱତୀଙ୍କର ହଉ କିମ୍ବା ଗଣେଶ ପୂଜାରେ ଗଣେଶଙ୍କର ହଉ, ଗଣେଶ ବନ୍ଦନା ହୁଏ, ସରସ୍ୱତୀଙ୍କ ବନ୍ଦନା ହୁଏ, ଏସବୁ ଭିତରେ ଖୁବ୍ ଆୟୋଜନ କରାଯାଇଥାଏ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଗୁରୁଜୀ, ଯେ କେଉଁ ବିଧିରେ ହେଉଛି ପାଳନ କରାଯାଇଥାଏ। ଆମେ ଗୁରୁଜୀ, ଆମେ ଦେଖିଥାଉ ଯେ ଆପଣଙ୍କ ବିଦ୍ୟାଳୟରେ ବିଶେଷ ସ୍ୱତନ୍ତ୍ର ଧରଣରେ ତ ଏହାକୁ ଆୟୋଜନ କରାଯାଇଥାଏ। ଏଥରକ କରୋନା କଟକଣା ରହୁଛି, ଗୋଟେ ପଟେ କଟକଣା ଆଉ ଗୋଟେ ପରମ୍ପରା, ଏ ଦୁଇ ଭିତରେ ସମନ୍ୱୟ ରଖିକି ଆପଣ ଚଳିତ ବର୍ଷ କେମିତି ସରସ୍ୱତୀ ପୂଜା ପାଳନ କରୁଛନ୍ତି?
ଦେଖନ୍ତୁ, ଏ କରୋନା ଜନିତ ଯେଉଁ ସିଚୁଏସନ୍ ବର୍ତ୍ତମାନ ଚାଲୁ ରହିଛି, ତା ପାଇଁ ଯାହା ସବୁ ଆମର କୋଭିଡର ଗାଇଡ଼ଲାଇନ୍ ରହିଛି, ସେ ସବୁକୁ ଆମେ ତ ଯଥା ସମ୍ଭବ ପାଳନ କରିବା ପାଇଁ ଚେଷ୍ଟା କରୁଛୁ। ଗତ 2 ବର୍ଷ ହେଲାଣି ମଧ୍ୟ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି, ମାସ୍କ ଇତ୍ୟାଦି ସାନିଟାଇଜ ହେଇ ପିଲାମାନେ ଏବଂ ସବୁ ଆମର ତ ବହୁତ ଶହ ଶହ ସଂଖ୍ୟାରେ ପିଲାମାନଙ୍କୁ ଆମେ ଡାକିଥାଉ, କିନ୍ତୁ ଏଥରକ ସେଇ ପ୍ରକାର ଆମେ କରୁନାହୁଁ। ଅଳ୍ପ 10-15 ଜଣ ପିଲାଙ୍କୁ ନେଇକରି ଆମର ଅର୍ଚ୍ଚନା କାର୍ଯ୍ୟକ୍ରମ ଯେଉଁ ସକାଳୁ ପିଲାମାନେ ଯେଉଁ ନିଜେ ପୂଜା ଅର୍ଚ୍ଚନା କରନ୍ତି, ସେଇ ବିଧି ଆମେ ରକ୍ଷା କରି ଆସୁଛୁ। ତ ଚଳିତ ବର୍ଷ ଟିକେ ଆପଣ ଦେଖୁଥିବେ ଯେ କୋଭିଡ କଟକଣାକୁ ଟିକେ କୋହଳ ହେଇଯାଇଛି। ବର୍ତ୍ତମାନ ସରକାର ତ ଘୋଷଣା କରିସାରିଲେଣି, ଆମର ବିଦ୍ୟାଳୟ ଗୁଡ଼ିକ ପୁଣି 7 ତାରିଖରୁ ପୁଣି ରିଓପେନ୍ ହେଇଯାଉଛି। ତ ଏଥିପାଇଁ ଆଜି ଟିକିଏ ଆମେ ଆଉ ଏଇ କଟକଣାକୁ ଟିକିଏ କୋହଳ କରିଦେଇଛୁ। ଅର୍ଥାତ ଆମର ମାତ୍ର 10 ଜଣ ପିଲାଙ୍କୁ ଆମେ ଡାକିଥିଲୁ, ଆଉ ଟିକେ ସଂଖ୍ୟା ବଢ଼ିଯାଇଛନ୍ତି। ତ ଏତିକି ନେଇକରି ଆମେ କିନ୍ତୁ ଆମର ପରମ୍ପରାକୁ ବଜାୟ ରଖିଛୁ। ଯେଉଁ ଆଧ୍ୟାତ୍ମିକ ସଂସ୍କାରର ଯେଉଁ ବିକାଶ କରିବା ଦିଗରେ ଯେଉଁ ଶିକ୍ଷାର ଯେଉଁ ମାନେ ନୀତି ଅଛି, ଶିକ୍ଷାର ନୀତି ହେଉଛି ଯେଉଁଟା ପୂର୍ଣ୍ଣାଙ୍ଗ ବିକାଶ କରିବା, ସର୍ବାଙ୍ଗୀନ ବିକାଶ କରିବା, ସେ ଭିତରୁ ହେଉଛି ଆଧ୍ୟାତ୍ମିକ ସଂସ୍କାର ଗୋଟେ ଅଛି। ତ ସେଥିପାଇଁ ଆମେ ପିଲାମାନଙ୍କୁ ସବୁବେଳେ ପ୍ରସ୍ତୁତ କରିଥାଉ। ଆଉ ଏଇ ପୂଜା ସମୟରେ ହିଁ ପିଲାମାନେ ତାଙ୍କର ସଂସ୍କାରକୁ କେତେ ଦୂର ବିନିଯୋଗ କରିଛନ୍ତି, ସେଟାର ତାର ନିଦର୍ଶନ ଆମେ ଏଇଠି ଦେଖିବାକୁ ପାଇଥାଉ। ତ ବୈଦିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଆମର ପିଲାମାନେ ଯେମିତି କରୁଛନ୍ତି, ବହୁତ ସଂଖ୍ୟାରେ ନହେଲେ ମଧ୍ୟ ଅଳ୍ପ ସଂଖ୍ୟକ ପିଲାଙ୍କୁ ନେଇକରି ଆମେ ଆମର ପରମ୍ପରାକୁ ବଜାୟ ରଖିଛୁ।
ଆଜି କି ଆମେ ଦେଖୁଛୁ ଯେ ଆପଣଙ୍କ ଅନୁଷ୍ଠାନରେ ବହୁତ ନିଆରା ଢଙ୍ଗରେ ହୁଏ, ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜେ ନିଜେ ମାଙ୍କୁ ପ୍ରତିଷ୍ଠା କରିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି। ଗୋଟେ ହେଉଛି ଶିକ୍ଷାନୁଷ୍ଠାନ ତରଫରୁ, ଆଉ ଗୋଟେ ହେଉଛି ଛାତ୍ରଛାତ୍ରୀଙ୍କ ପକ୍ଷରୁ। ଏଇ ଦୁଇଟି ଭିତରେ ଫରକ କ'ଣ ଏବଂ ଏଇ ଯୋଉ ପୂଜା କରାଯାଉଛି ସେଇଗୁଡ଼ିକ କ'ଣ କୁହାଯାଏ?
ହଁ, ଏଇ ଯୋଉ ପୂଜା କାମଟି କାର୍ଯ୍ୟକ୍ରମଟି ଆପଣମାନେ ସକାଳୁ ଆସି ଦେଖୁଛନ୍ତି, ଏଇଟିର ନାଁ ଦେଇଛୁ ଆମେ ଅର୍ଚ୍ଚନା। ଏଇଟା ସ୍ୱତନ୍ତ୍ର ଭାବରେ ଆମ ବିଦ୍ୟାଳୟ ତରଫରୁ ଆମେ ବିକାଶ କରିଛୁ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ। ଏଇଟା ସେଟା ସାମୂହିକ ପୂଜା ଅର୍ଚ୍ଚନା। ପିଲାମାନେ ପୁରୋହିତଙ୍କ ମାଧ୍ୟମରେ ପୂଜା ଅର୍ଚ୍ଚନା ନ କରି ସ୍ୱୟଂ ପୂଜା କରନ୍ତି। ପୁରା ମାଙ୍କର, ଆମର ଶ୍ରୀ ଗଣେଶ ଚତୁର୍ଥୀରେ ଶ୍ରୀ ଗଣେଶଜୀଙ୍କର ଆଉ ବର୍ତ୍ତମାନ ମା ବାଗଦେବୀଙ୍କର ଏଇ ଯୋଉ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମଟି ଷୋଡ଼ଶ ଉପଚାର ବିଧିରେ ହିଁ କରାଯାଇଥାଏ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ପିଲାମାନେ ନିଜେ ନିଜେ ମନ୍ତ୍ର ଉଚ୍ଚାରଣ କରନ୍ତି। ନିଜ ସହିତ ନେଇକି ଆସିଥିବା ମାଙ୍କର ଫଟୋଚିତ୍ର ବା ମୃଣ୍ମୟ ମୂର୍ତ୍ତିକୁ ସେମାନେ ଯଥାବିଧି ମନ୍ତ୍ର ଉଚ୍ଚାରଣ ପୂର୍ବକ ପୂଜା କରନ୍ତି, ନୈବେଦ୍ୟ ଦିଅନ୍ତି, ଆଳତି କରନ୍ତି, ତ ପୁଷ୍ପାଞ୍ଜଳି ଦେଇକି ସେମାନେ ଗୃହ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହାପରେ ହିଁ ଆମେ ଆମର ମୁଖ୍ୟ ପୂଜା କରିଥାଉ। ତେବେ କଥା ହେଉଛି ଏଇ ଯୋଉ କାହିଁକି ଆମେ ଏଇ କଥାଟା ପିଲାମାନଙ୍କୁ ନେଇକିରି କରୁଛୁ ଯେ ଅନ୍ୟ ମାଧ୍ୟମରେ ପୂଜା କରିବା, ମନ୍ଦିର ଯାଇ ମୁଣ୍ଡିଆଟେ ମାରିଦେବା ଆଉ ନିଜେ ସେଇ ପୂଜା ସହିତ ସମ୍ପୂର୍ଣ୍ଣ ଭାବରେ ଏକାତ୍ମ ହେଇଯିବା ଭିତରେ ଗୋଟେ ସ୍ୱତନ୍ତ୍ରତା ରହିଛି। ଆମେ ଯୋଉ ସଂସ୍କାର ପିଲାମାନଙ୍କୁ ଶିଖାଇବା ପାଇଁ ଚାହୁଁଥିଲୁ, ସେଇଟା ନିଜେ କରିଲେ ହିଁ କେବଳ ଜଣାପଡ଼ିଥାଏ। ତ ସେଇ ପ୍ରକାରର ଯୋଉ ଆଧ୍ୟାତ୍ମିକ ଆନନ୍ଦଟା, ଯୋଉ ଶାନ୍ତିଟା ଅନୁଭବ କରୁଛନ୍ତି ପିଲାମାନେ, ଅର୍ଚ୍ଚନା ଶେଷରେ ହିଁ ସେଇଟା ମାନେ ନିଜେ ଉପଲବ୍ଧ କରନ୍ତି। ଆଉ ଏତେ ବଡ଼ ଦୁଃଖର କଥା, ପିଲାମାନେ ଆସିପାରୁନାହାନ୍ତି। ଆମେ କମ୍ ସଂଖ୍ୟକ ପିଲାଙ୍କୁ ନେଇକି କୋଭିଡ କଟକଣା ମାନିକିରି ଆଜି କାର୍ଯ୍ୟକ୍ରମ କରୁଛୁ। ତ ଯୋଉ ସର୍ବାଙ୍ଗୀନ ବିକାଶ କଥା କୁହାଯାଉଛି, ସର୍ବାଙ୍ଗୀନ ବିକାଶରେ ହିଁ ଏ ସବୁ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଅଙ୍ଗ। ତେଣୁ ଆମେ କାହାକୁ ବି ଛାଡ଼ିନୁ। ସବୁ କଟକଣା ସତ୍ତ୍ୱେ ଆମେ ନୀତି ନିୟମ ଅନୁସାରେ ଚାଲିଛୁ ଏବଂ ଆମର ପରମ୍ପରାକୁ ବଜାୟ ରଖିଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିରରେ ସ୍ୱତନ୍ତ୍ରତା ରହିଛି ଏବଂ ଏ ସ୍ୱତନ୍ତ୍ରତା ମଧ୍ୟରେ ପୂଜାର୍ଚ୍ଚନା କରାଯାଉଛି। ଆଉ କିଛି ସମୟ ପରେ ଏଠାରେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସରସ୍ୱତୀ ବନ୍ଦନା ସମେତ ହେଉଛି ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜେ ନିଜେ ମାଙ୍କୁ ପ୍ରତିଷ୍ଠା କରି ପୂଜା କରିବେ। ତା ସହିତ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସରସ୍ୱତୀକୁ ଆବାହନ କରାଯିବ, ପୂଜାର୍ଚ୍ଚନା କରାଯିବ। ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପୂଜା।
ତେବେ ନିହାତି ଭାବରେ ଆପଣମାନେ ଦେଖୁଥିଲେ କି ବର୍ତ୍ତମାନ କେମିତି ଭାବରେ ଚାଲିଛି ସରସ୍ୱତୀ ଶିଶୁ ମନ୍ଦିରରେ ସରସ୍ୱତୀ ମା ସରସ୍ୱତୀଙ୍କର ଆବାହନ ଅର୍ଚ୍ଚନା କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ ହୋଇଯାଇଛି। ତେବେ ରାଜେଶ, ଏଇ ଯେଉଁ ଆଜି ଦେଖୁଛନ୍ତି ଛାତ୍ର ବେଶୀ ସଂଖ୍ୟକ ନଥିଲେ ବି କମ୍ ସଂଖ୍ୟକ ଛାତ୍ର ସେଠାରେ ମହଜୁଦ ରହିଛନ୍ତି। ତେବେ ଯେଉଁଭଳି ଭାବରେ ଗୁରୁଜୀ କହୁଥିଲେ କି ଯେଉଁ ଭକ୍ତି, ଯେଉଁ ଛାତ୍ରଙ୍କ ମନରେ ଯେଉଁ ଭକ୍ତିର ଭାବନା ବଢ଼ାଇବା ପାଇଁ ଯେଉଁ ଅର୍ଚ୍ଚନା କାର୍ଯ୍ୟକ୍ରମ କରୁଛନ୍ତି, ନିହାତି ଭାବରେ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଆମେ କହିପାରିବା, କାରଣ ଯେଉଁ ପିଲାଙ୍କ ମନରେ ପାଠ ପଢ଼ିବା ସହିତ ଗୋଟେ ଆଧ୍ୟାତ୍ମିକ ପରିବେଶକୁ ମଧ୍ୟ ଆଗେଇ ନେବା ପାଇଁ ଏହା ସହାୟକ ହୋଇଥାଏ। ତେବେ ରାଜେଶ, ଏଇ ଯେଉଁ କାର୍ଯ୍ୟକ୍ରମ ସରସ୍ୱତୀ ଶିଶୁ ମନ୍ଦିରରେ କେବଳ ଦେଖିବାକୁ ମିଳିଥାଏ ନା ଅନ୍ୟ ଯେଉଁ ଆମର ରହିଛି ସ୍କୁଲ ସବୁ ରହିଛି ସେଠାରେ ମଧ୍ୟ ଏମିତି କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ?
ନାଇଁ, ଦେଖନ୍ତୁ, ଏଇଟା ସରସ୍ୱତୀ ଶିଶୁ ମନ୍ଦିରରେ ହିଁ ବିଶେଷ କରି ଦେଖା ଦେଇଥାଏ। ଆପଣ ଯେମିତି ଜାଣନ୍ତି ଯେ ବିଭିନ୍ନ ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ରହିଛି, ସେଠିକାର ପରମ୍ପରା ଅଲଗା ପୂଜାର୍ଚ୍ଚନାର। ସେଠି କେବଳ ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ହିନ୍ଦୁ ପରମ୍ପରା ଅନୁସାରେ ଏବଂ ଶିକ୍ଷା ପରମ୍ପରା ଅନୁସାରେ ପାଳନ କରାଯାଇଥାଏ। କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିରର ଲକ୍ଷ୍ୟ ଅଲଗା, ଉଦ୍ଦେଶ୍ୟ ଅଲଗା ଏବଂ ସେମାନେ ଗୋଟେ ବୈଦିକ ଆମେ ହେଉଛି ଯେଉଁଟା ଆମର ପାରମ୍ପରିକ ଶିକ୍ଷା ସହିତ ବୈଦିକ ଶିକ୍ଷା ଏବଂ ଭୌତିକ ଶିକ୍ଷା ଆମେ କହିପାରିବା ସାଧାରଣତଃ ଯେଉଁଟା ପ୍ରଦାନ କରାଯାଇଥାଏ, ଯାହାଫଳରେ ଗୋଟେ ଛାତ୍ର ବା ଛାତ୍ରୀ ସେମାନଙ୍କର ଗୋଟେ ପରିପକ୍ୱତା ଆସେ ଏବଂ ସର୍ବାଙ୍ଗୀନ ଶିକ୍ଷା ଆସିଥାଏ। ଯେମିତି ଓଡ଼ିଆ ହେଉଛି ମିଡ଼ିୟମ ସ୍କୁଲରେ କେବଳ ଓଡ଼ିଆରେ ଶିକ୍ଷା ଦିଆଯାଇଥାଏ ଏବଂ ସିଲାବସରେ ଯାହା ଥାଏ ସେ ଶିକ୍ଷା ଦେଇଥାଏ। କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିରରେ ସିଲାବସ ସମେତ ବୈଦିକ ଶିକ୍ଷା ରହିଛି, ତା ସହିତ ପାରମ୍ପରିକ ଶିକ୍ଷା ରହିଛି ଏବଂ ହିନ୍ଦୁତ୍ୱ ଯେଉଁଟା ରହିଛି ସେ ବାବଦରେ ଦିଆଯାଇଥାଏ। ବିଶେଷ କରି ଗୁରୁକୁଳର ଯେଉଁ ଶିକ୍ଷା ପରମ୍ପରା ରହିଥାଏ ତାକୁ ବିଶେଷ କରି ଫଲୋ କରାଯାଇଥାଏ। ତେଣୁ କେବଳ ଆମେ ସରସ୍ୱତୀ ଶିଶୁ ମନ୍ଦିରରେ ଏପରି ଦୃଶ୍ୟ ଦେଖିଥାଉ, ଅନ୍ୟ କୌଣସି ସରକାରୀ ସ୍କୁଲରେ କିମ୍ବା ପ୍ରାଇଭେଟ ଓଡ଼ିଆ ସ୍କୁଲରେ ଏଭଳି ଆମେ କୌଣସି ପରମ୍ପରା ଦେଖିବାକୁ ପାଇନଥାଉ।
ତେବେ ବର୍ତ୍ତମାନ ଏଇ ଯେଉଁ ଅର୍ଚ୍ଚନା କାର୍ଯ୍ୟକ୍ରମ ଏଇଟା ପିଲାମାନେ ନିଜେ କରୁଛନ୍ତି। ତେବେ ଯେଉଁ ବ୍ରାହ୍ମଣ ଆସି ଯେମିତି ଆମର ପୂଜା ପାଠର କାର୍ଯ୍ୟକ୍ରମ ଆୟୋଜନ କରିଥାଏ, ମା ସରସ୍ୱତୀଙ୍କୁ ଆବାହନ କରାଯିବାର କାର୍ଯ୍ୟକ୍ରମ କେତେବେଳେ ଅନୁଷ୍ଠିତ ହେବ ସ୍କୁଲ?
ଦେଖନ୍ତୁ, ଏଇଟା ଗୋଟେ ଏକ ସମୟରେ ହିଁ ସମାନ୍ତରାଳ ଭାବେ ଚାଲିବ। ଗୋଟିଏ ପଟେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ପୂଜା କରୁଛନ୍ତି, ତା ସହିତ ପୁରୋହିତ ଯେଉଁଟା ଅନୁଷ୍ଠାନରେ ପୂଜା କରିବା କଥା ସେମାନେ ମଧ୍ୟ ପୂଜା କରୁଛନ୍ତି। ତେଣୁ ଦୁଇଟି ଯାକ ପୂଜା ସମାନ୍ତରାଳ ଭାବେ ଚାଲୁଛି। ଏକା ସାଙ୍ଗେ ଅନୁଷ୍ଠିତ ହେବ, ମାଙ୍କୁ ଆବାହନ କରାଯିବ ଏବଂ ସେମାନଙ୍କୁ ପୂଜାର୍ଚ୍ଚନା କରାଯିବ।
ତେବେ ପିଲାମାନଙ୍କର କେମିତି ରହିଛି, ତାଙ୍କ ମନରେ ଉତ୍ସାହ କେମିତି ରହିଛି? ଯେହେତୁ ସ୍କୁଲକୁ ଆସି ପୂଜା କରିବା ନିହାତି ସବୁ ପିଲାଙ୍କ ମନରେ ଗୋଟେ ଉତ୍ସାହ ଥାଏ, ମା ସରସ୍ୱତୀଙ୍କର ଆବାହନ ସେମାନେ କରିବେ। ଯେହେତୁ ସ୍କୁଲ ମଧ୍ୟ ବନ୍ଦ ରହିଛି, ବର୍ତ୍ତମାନ ମା ସରସ୍ୱତୀଙ୍କର ଆବାହନ କରିବା ପାଇଁ ସେମାନେ ସ୍କୁଲକୁ ଆସିଛନ୍ତି, ତ ତାଙ୍କ ମନରେ କେତେ ଉତ୍କଣ୍ଠା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, 2 ବର୍ଷ ଯେହେତୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ସେମାନେ ତାଙ୍କର ଘରେ ଗୋଟେ ପ୍ରକାର ଆବଦ୍ଧ ହୋଇ ରହିଛନ୍ତି, ନିଜ ପରିସରକୁ ଆସିପାରୁନାହାନ୍ତି, ଯେ ଶିକ୍ଷା ବିଦ୍ୟାଳୟକୁ ଆସିପାରୁନାହାନ୍ତି। ତେଣୁ ସେମାନେ ଏବେ ବ୍ୟଗ୍ର ଅଛନ୍ତି। ଏମିତି ତ ଫେବୃଆରୀ 7ରୁ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ଏହା ପୂର୍ବରୁ ସରସ୍ୱତୀ ପୂଜା ପଡୁଛି, ନିର୍ଦ୍ଦିଷ୍ଟ କିଛି ଛାତ୍ରଛାତ୍ରୀ ସେମାନେ ସ୍କୁଲ ଆସିଛନ୍ତି। ଆମେ ଜଣାପଡୁଛି ଯେ ତାଙ୍କର ମୁହଁରୁ ଯେ ସେମାନେ ଖୁସି ଅଛନ୍ତି ଏବଂ ସେମାନେ ଶିକ୍ଷା ସହିତ ପରମ୍ପରାକୁ ଏଠାରେ ପୂଜାର୍ଚ୍ଚନା କରୁଛନ୍ତି।
ତେବେ ପୂଜା ତ ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ଆପଣ ଯାହା ମାନେ ସେଠିକାର ମାହୋଲ ଯାହା ଜଣାପଡ଼ୁଛି, ନିହାତି ମାନେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ମାଆଙ୍କୁ ଆବାହନ କରୁଛନ୍ତି। ତେବେ ଏହାରି ଭିତରେ ଗୋଟେ ସୁନ୍ଦର ପରିବେଶ ମଧ୍ୟ ଆମେ କହିପାରିବା, ଆଧ୍ୟାତ୍ମିକ ପରିବେଶ ସେଠାରେ ସୃଷ୍ଟି ହୋଇଯାଇଛି। ତେବେ ବର୍ତ୍ତମାନ ଏଇ ଯେଉଁ ରହିଛନ୍ତି ସ୍କୁଲର ଯେଉଁ ଗୁରୁଜୀ କୁହନ୍ତୁ କିମ୍ବା ଯେଉଁ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନେ ସମସ୍ତଙ୍କର ଗୋଟେ ରହିଛି ଉତ୍କଣ୍ଠା ମାଆଙ୍କର ଆବାହନ କରିବା ପାଇଁ। ଆଜିର ଦିନ ଯେହେତୁ ବାଗଦେବୀଙ୍କର ଆଜି ଯେଉଁ ବସନ୍ତ ପଞ୍ଚମୀ ରହିଛି, ସେଥିରେ ସରସ୍ୱତୀଙ୍କୁ ସମସ୍ତେ ଆବାହନ କରୁଛନ୍ତି, ସମସ୍ତେ ମିଳିମିଶି ଆବାହନ କରୁଛନ୍ତି। ତେବେ ଯେଉଁ ଛାତ୍ରମାନେ ଆସିଛନ୍ତି ତାଙ୍କ ସହିତ ଯେମିତି ଗୁରୁଜୀ କହୁଥିଲେ କି ସେମାନେ 10 ଜଣ ଛାତ୍ରଙ୍କୁ ଡାକିଥିଲେ, କିଛି ଅଧିକ ଛାତ୍ରଛାତ୍ରୀ ମଧ୍ୟ ଯୋଗଦାନ କରିଛନ୍ତି। ତେବେ ନିହାତି ଭାବରେ ସମସ୍ତଙ୍କ ମନରେ ତ ଉତ୍କଣ୍ଠା ରହିଛି ପୂଜା ପାଇଁ, ଯେହେତୁ ସରସ୍ୱତୀ ପୂଜା ରହିଛି ସ୍କୁଲମାନଙ୍କରେ। ତେବେ ଯେଉଁ ରହିଛନ୍ତି ଗୁରୁଜୀ ଆଉ ଯେଉଁ ଶିକ୍ଷୟିତ୍ରୀମାନେ ରହିଛନ୍ତି, ତାଙ୍କର ମଧ୍ୟ କେମିତି ସହଯୋଗ ରହିଛି, ଏହାକୁ କେମିତି ମାନେ ଭଲ ଭାବରେ ପାଳନ କରାଯିବ, ଏହା ନେଇ କ'ଣ ସହଯୋଗ ରହିଛି ତାଙ୍କର?
ଦେଖନ୍ତୁ, ବିନା ସହଯୋଗରେ କୌଣସି କାର୍ଯ୍ୟକ୍ରମ ହେବ ନାହିଁ। ସେମାନେ ସହଯୋଗ କରୁଛନ୍ତି ବୋଲି ବର୍ତ୍ତମାନ ପୂଜାଟି ଚାଲିଛି ଏବଂ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ବିଶେଷ କରିକି 100% ଉପସ୍ଥାପନାକୁ ଏଠି ଗୁରୁତ୍ୱ ଦିଆଯାଉନାହିଁ। ଯେଉଁ ଅଳ୍ପ କେତେଜଣ ରହୁଛନ୍ତି ସେଇମାନଙ୍କ ଉପସ୍ଥିତିରେ ହିଁ ପୂଜାର୍ଚ୍ଚନା କରାଯାଉଛି ଏବଂ ସମସ୍ତେ ପରମ୍ପରା ରକ୍ଷା କରିବା ପାଇଁ ବର୍ତ୍ତମାନ କୋଭିଡ କଟକଣା ଭିତରେ ପୂଜାର୍ଚ୍ଚନା କରୁଛନ୍ତି। ସରକାର କହିଛନ୍ତି କେବଳ ଶିକ୍ଷାନୁଷ୍ଠାନ ମାନଙ୍କରେ ସୀମିତ ସଂଖ୍ୟକ କର୍ମଚାରୀ ଛାତ୍ରଛାତ୍ରୀଙ୍କ ମେଳରେ ହେଉଛି ପାଳନ କରାଯିବ। ତେଣୁ ବର୍ତ୍ତମାନ ସେଇ ନିୟମକୁ ପାଳନ କରାଯାଇକି ଗୋଟେ ସହଯୋଗ ସମନ୍ୱୟ ରକ୍ଷା କରାଯାଇ ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି।
ଏବେ ସମସ୍ତେ ଚନ୍ଦନ ଧାରଣ କରିବା।
ତେବେ ରାଜେଶ, ପୂଜା ତ ଜାରି ରହିବ, ଆପଣ ମଧ୍ୟ ସେଠାରେ ଥାଆନ୍ତୁ, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ। ତେବେ ବର୍ତ୍ତମାନ ଦର୍ଶକ ବନ୍ଧୁ,
ଆଜି ସରସ୍ୱତୀ ପୂଜା ସବୁଠି ଉତ୍ସାହ ମାହୋଲ ରହିଛି। ଯେହେତୁ କରୋନା କଟକଣା ରହିଛି, କରୋନା କଟକଣା ଭିତରେ ପୂଜା ଅର୍ଚ୍ଚନା କରାଯାଉଛି ବିଭିନ୍ନ ସ୍କୁଲ ଗୁଡ଼ିକରେ, ଅନୁଷ୍ଠାନ ଗୁଡ଼ିକରେ। ତେବେ ମୋହନରୁ ଆମ ସହିତ ପ୍ରେମାନନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି। ଯଦି ଦେଖିବା ପ୍ରେମାନନ୍ଦ, କିଭଳି ଭାବରେ କରୋନା କଟକଣା ଭିତରେ ଆପଣ କେଉଁଠାରେ ଅଛନ୍ତି ଏବଂ ସେଠାରେ ଆଜି ସରସ୍ୱତୀ ପୂଜା କିଭଳି ପାଳନ ହେଉଛି?
ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ବିଦ୍ୟାର୍ଥୀମାନେ। ଯେହେତୁ କରୋନା କଟକଣା ଲାଗିଛି ଏବଂ ଧୀରେ ଧୀରେ ବିଦ୍ୟାଳୟ ଖୋଲୁଛି, ଉତ୍ସାହ ମଧ୍ୟ ବଢିବାରେ ଲାଗିଛି ପିଲାମାନଙ୍କ ପକ୍ଷରୁ। ତେବେ ଆଜି ପ୍ରାତଃ ସକାଳୁ ହିଁ ଏ ବିଦ୍ୟାଳୟର ସାଜସଜ୍ଜା ମଧ୍ୟ ହୋଇଛି। ଆମେ ଅଛୁ ଗଜପତି ଜିଲ୍ଲା ମୋହନାର ଚାନ୍ଦିପୁର ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛୁ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏଇଭଳି ଭାବେ ସବୁ ସାଜସଜ୍ଜା ଚାଲିଥିବା ବେଳେ ସିଧାସଳଖ ଚିତ୍ର ଦେଖାଉଛୁ। ଦେଖନ୍ତୁ କିଭଳି ଭାବେ ସାଜସଜ୍ଜା ମଧ୍ୟ ହେଇଛି ଏବଂ କିଛି ସମୟ ପରେ କୋଳାହଳରେ ଭରପୁର ହବ ବିଦ୍ୟାଳୟ, ପିଲାମାନେ ଆସିବେ ଏବଂ ଆଜିର ଦିନରେ ଖଡ଼ି ଛୁଆଁ ମଧ୍ୟ ଉତ୍ସବ ରହିଥାଏ। ନୂତନ ଭାବେ ଯେଉଁ ପିଲାମାନେ ପାଠ ପଢିବାର ବ୍ୟବସ୍ଥା ଥାଏ ତାଙ୍କେ ମଧ୍ୟ ଆସିବେ। ବାପା ମା ନିଜେ ପୁରୋହିତଙ୍କ ସହିତ ଏଠି ଖଡ଼ି ଛୁଆଁର ବ୍ୟବସ୍ଥା ମଧ୍ୟ ଅଛି, ହୋମ ଯଜ୍ଞରେ ହବ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବିଦ୍ୟାଳୟ କର୍ତ୍ତୃପକ୍ଷ ପକ୍ଷରୁ। ବିଦ୍ୟାଳୟର ଶିକ୍ଷକ ଅଛନ୍ତି ଏବଂ ଏଠିକାର କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। କଣ କହିବେ ସାର୍, କିଭଳି ଭାବେ ପ୍ରସ୍ତୁତି ରହିଛି, କେତେବେଳେ ପୂଜା ଆରମ୍ଭ ହବ, କଣ କହିବେ?
ଦୀର୍ଘ 2 ବର୍ଷ ହେଲା ତ କୋଭିଡ-19 ଯୋଗୁଁ ସ୍କୁଲ ବନ୍ଦ ଥିଲା ପୂଜା ପଦ୍ଧତି। ବର୍ତ୍ତମାନ ସରକାରଙ୍କ ଗାଇଡଲାଇନ ଅନୁସାରେ 7 ତାରିଖରେ ସ୍କୁଲ ଖୋଲିବ। ତେଣୁକରି ପୂଜାର ଆୟୋଜନ ହୋଇଛି। 10ଟା ବେଳକୁ ପୂଜା ଆରମ୍ଭ ହବ।
ତ କେତେ ପିଲା ଆସିବେ? କରୋନା କଟକଣା ଲାଗିଛି ଯେହେତୁ ପିଲା କେତେ?
ହଁ, ପିଲା ସଂଖ୍ୟା ଟିକେ କମ ଆସିବେ, କାରଣ କୋଭିଡ-19 ଯୋଗୁଁ କମ ପିଲା ଆସିବେ।
ନିହାତି ଭାବେ ଦେଖିପାରୁଥିଲେ ସୁନ୍ଦର ସାଜସଜ୍ଜା ହେଇଛି, ଝୋଟି ମଧ୍ୟ ଦିଆହେଇଛି, ମା ସରସ୍ୱତୀଙ୍କର ପାଦ ଚିହ୍ନ ଅଛି ଏବଂ ମା ସରସ୍ୱତୀ ଲେଖାଯାଇଛି ଏବଂ ସରସ୍ୱତୀଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ସାଜସଜ୍ଜା ହେଇଛି, ଖୁବ ସୁନ୍ଦର କରାଯାଇଥିବା ବେଳେ ଅନ୍ୟଙ୍କୁ ମଧ୍ୟ ପଚାରିବା। କଣ କହିବେ ଆଜ୍ଞା, ବର୍ତ୍ତମାନ କୋଭିଡ କଟକଣା ଚାଲିଛି, ଏଇ ପରିପ୍ରେକ୍ଷୀରେ ଯୋଉ ପୂଜା କାର୍ଯ୍ୟ କରିବାଟା ଗୋଟେ କିଭଳି ଭାବେ କରୁଛନ୍ତି, କେମିତି କରୁଛନ୍ତି?
ଆମେ ଚାନ୍ଦିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ପିଲାମାନଙ୍କୁ କିଛି କିଛି କହିଛୁ, ସେମାନେ ମାସ୍କ ପିନ୍ଧିବେ ଏବଂ ସାନିଟାଇଜର ଲଗେଇକି ଆସିକି ଆମ ସରସ୍ୱତୀ ପୂଜାରେ ଯୋଗ ଦେବେ ବୋଲି ଆମେ ବିଶ୍ୱାସ କରୁଛୁ। ତା ସଙ୍ଗେ ସଙ୍ଗେ ଆମେ ଟିକେ ହୋମ ହବ, ପୂଜା ହବ, ପୂଜାରୀ ଆସିବ, ପୂଜା କରିବ, ପିଲାମାନଙ୍କୁ ପ୍ରସାଦ ସେବନ ମଧ୍ୟ ଟିକେ ଟିକେ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
କୋଭିଡ କଟକଣା ଲାଗିଛି, ସ୍କୁଲ ମଧ୍ୟ ବନ୍ଦ ରହୁଥିଲା, ଏବେ ସ୍କୁଲ ଖୋଲିବାକୁ ଯାଉଛି, କେମିତି କହିବେ?
କୋଭିଡ କଟକଣା ଚାଲିଛି, କିନ୍ତୁ ସରକାରଙ୍କ ନିୟମ ମାନି ଆମେ ଏଇଠି ଚଳିବୁ। ତା ସଙ୍ଗେ ସଙ୍ଗେ ସ୍କୁଲରେ ପିଲା, ସ୍କୁଲ ଖୋଲିବ ବୋଲି ପିଲାମାନେ ଉତ୍ସାହିତ ହୋଇ ସ୍କୁଲକୁ ଆସିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ସକାଳୁ ସକାଳୁ କିଛି ପିଲା ଗାଧ ପିଧ ହେଇକି ରେଡି ହେଇକି ଆସୁଛନ୍ତି ମଧ୍ୟ।
ତ ନିହାତି ଭାବେ ଶୁଣିପାରୁଥିଲେ ପ୍ରାତଃ ସକାଳୁ ହିଁ ଚାଲିଛି ସାଜସଜ୍ଜା ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ପାଇଁ ଏବଂ ଧୀରେ ଧୀରେ।
ପ୍ରେମାନନ୍ଦ, ଆମେ ଶୁଣୁଥିଲେ ଯେ ଶିକ୍ଷକ ଯିଏ ଥିଲେ ସେମାନେ ମଧ୍ୟ କହୁଥିଲେ ପିଲାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଯାଇଛି, କାରଣ 2 ବର୍ଷ ପରେ ସ୍କୁଲ ଖୋଲୁଛି ଏବଂ ସେମାନେ ପୂଜାରେ ଭାଗ ନେଇପାରିବେ, ପୂଜାରେ ଯୋଗ ଦେଇପାରିବେ। ତେବେ କିଛି ଛାତ୍ରଛାତ୍ରୀ ଆସିଲେଣି କି ବର୍ତ୍ତମାନ ସୁଦ୍ଧା, ସେମାନଙ୍କର କିଛି ପ୍ରତିକ୍ରିୟା ନେଇପାରିବେ କି କିଭଳି ଭାବରେ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଛାତ୍ରଛାତ୍ରୀ କିଛି ଆସିନାହାନ୍ତି ଏବଂ କିଛି ସମୟ ପରେ ଆସିବେ। ଯେହେତୁ କୁହୁଡ଼ିର ପାଗ ରହୁଛି, ଥଣ୍ଡା ପାଗ ରହୁଛି ଏବଂ ଛାତ୍ରଛାତ୍ରୀ ମଧ୍ୟ ଆସିପାରି ନାହାନ୍ତି। କିଛି ସମୟ ପରେ ଏବେ ମଧ୍ୟ ଆସିବେ ଏବଂ ବିଦ୍ୟାଳୟର କୋଳାହଳ ମଧ୍ୟ ରହିବ ଏବଂ ଛାତ୍ରଛାତ୍ରୀ, ପୁରୋହିତ ଏବଂ ଆସିବେ। ନୂତନ କରି ଯେଉଁ ବିଦ୍ୟାର୍ଥୀ ଆସୁଛନ୍ତି, ଖଡ଼ିଛୁଆଁ ପର୍ବ ମଧ୍ୟ ରହିଛି। ଖଡ଼ିଛୁଆଁ କରି ସେମାନେ ନିଜର ବିଦ୍ୟା ଆରମ୍ଭ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଯେଉଁଭଳି ଭାବେ ଦେଖୁଥିଲେ ସବୁ ପ୍ରକାର ସାଜସଜ୍ଜା ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଥିଲେ ମଧ୍ୟ କିଛି ପୂଜା ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ ଏବଂ କହିବାକୁ ଗଲେ ଏ 9ଟାରେ ହିଁ ପୂଜା ଅର୍ଚ୍ଚନା ଆରମ୍ଭ କରିବାର ବ୍ୟବସ୍ଥା ରହିଛି। ଯଦି କହିବା ଏ କରୋନା କଟକଣାକୁ ନେଇ ସମସ୍ତେ ଚିନ୍ତିତ ମଧ୍ୟ ଅଛନ୍ତି। ସ୍କୁଲ ଖୋଲୁଛି, ସ୍କୁଲ ଖୋଲିବା ପରେ ଧୀରେ ଧୀରେ ହସ ଖୁସିର ମହଲ ମଧ୍ୟ ବଢିବାରେ ଲାଗିଛି ଏବଂ ଉତ୍ସାହ ମଧ୍ୟ ବଢିବାରେ ଲାଗିଛି।
ନିହାତି ଭାବରେ ପ୍ରେମାନନ୍ଦ, ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ ମୋହନାରେ। ତେବେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଆମେ ସିଧାସଳଖ ଯିବା, ରାଜେଶ ଅଛନ୍ତି ଭୁବନେଶ୍ୱରରେ ଆମ ସହଯୋଗୀ। ତେବେ ରାଜେଶ, ବର୍ତ୍ତମାନ ପୂଜା ତ ଆରମ୍ଭ ହେଇଯାଇଛି, ତେବେ ଯୋଉ ରହିଛି ଆମର ଯୋଉ ସାଜସଜ୍ଜା କେମିତି ରହିଛି ଏଥର ପରେ, ଯୋଉ ପୂର୍ବ ବର୍ଷ ଅପେକ୍ଷା ଯେମିତି ସାଜସଜ୍ଜା ରହିଥିଲା, ଆଜି କେମିତି ରହିଛି ସାଜସଜ୍ଜା ଆପଣ ଯୋଉ ଜାଗାରେ ଅଛନ୍ତି ରାଜେଶ?
ଗାୟତ୍ରୀ ସାବିତ୍ରୀ ପଶ୍ଚିମା ସନ୍ଧ୍ୟା। ଗାୟତ୍ରୀ ସାବିତ୍ରୀ ପଶ୍ଚିମା ସନ୍ଧ୍ୟା। ବିଜ୍ଞେୟା ସରସ୍ୱତୀ। ବିଜ୍ଞେୟା ସରସ୍ୱତୀ। ଓମସ୍ୟ ଗାୟତ୍ରୀ ମନ୍ତ୍ରସ୍ୟ। ଓମସ୍ୟ ଗାୟତ୍ରୀ ମନ୍ତ୍ରସ୍ୟ। ଗାୟତ୍ରୀ ବିଶ୍ୱାମିତ୍ର ଋଷିଃ। ଗାୟତ୍ରୀ ବିଶ୍ୱାମିତ୍ର ଋଷିଃ। ଗାୟତ୍ରୀ ଛନ୍ଦଃ। ଗାୟତ୍ରୀ ଛନ୍ଦଃ। ଣୀଂ ବୀଜಂ। ଣୀଂ ବୀଜಂ। ୟୁଂ ଶକ୍ତିଃ। ୟୁଂ ଶକ୍ତିଃ। ଗାୟତ୍ରୀ ମନ୍ତ୍ର ଜପ କର୍ମାରମ୍ଭେ ବିନିଯୋଗଃ।
ତେବେ ଆପଣ ଦେଖୁଥିଲେ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ସରସ୍ୱତୀ ପୂଜା। ସରସ୍ୱତୀ ଯେଉଁ ବିଦ୍ୟା ମନ୍ଦିର ରହିଛି ସେଥିରେ ପୂଜା ଆରମ୍ଭ ହୋଇଯାଇଛି।
ଗାୟତ୍ରୀ ମନ୍ତ୍ର ଜପ କର୍ମାରମ୍ଭେ ବିନିଯୋଗଃ।
ତେବେ ଆମେ ପୁଣି ଯିବା, ମୋହନାରେ ଅଛନ୍ତି ଆମ ପ୍ରତିନିଧି ପ୍ରେମାନନ୍ଦ। ତେବେ ପ୍ରେମାନନ୍ଦ, ବର୍ତ୍ତମାନ ଏଇ ଯୋଉ ମାହୋଲ ଯେମିତି ଗତ ବର୍ଷ ତୁଳନାରେ ବର୍ତ୍ତମାନର ମାହୋଲ ପ୍ରେମାନନ୍ଦ କେମିତି ରହିଛି, ଯେ ଗତ ବର୍ଷ ଯେମିତି ଜାକଜମକ ହୋଇଥାଏ ସାଜସଜ୍ଜା, ସେଥିରେ କ'ଣ ଦେଖୁଛନ୍ତି ଫରକ?
ସମସ୍ତେ ଆଖି ବନ୍ଦ ରଖିବା।
ଗତ ବର୍ଷ ତୁଳନାରେ ଏ ବର୍ଷ କ'ଣ ଫରକ ରହିଛି?
ଦେଖନ୍ତୁ, ଗତ 2 ବର୍ଷ କହିବାକୁ ଗଲେ ପ୍ରଭାବିତ ହୋଇଛି ସବୁଠି ଶିକ୍ଷା ବ୍ୟବସ୍ଥା। ଯେହେତୁ ଶିକ୍ଷା ଅନୁଷ୍ଠାନରେ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ, କେବଳ ଶିକ୍ଷା ଅନୁଷ୍ଠାନରେ, ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଯୋଉ ଶିକ୍ଷା ବ୍ୟବସ୍ଥା ରହିଛି ସେଥିରେ ଅତି ଉତ୍ସାହର ସହିତ ଏହି ପର୍ବକୁ ପାଳନ କରିଥାନ୍ତି।
ନିହାତି ରୂପେ
ଯେହେତୁ କରୋନା କଟକଣା ଲାଗି ରହିଥିଲା, ପିଲାମାନେ ମଧ୍ୟ ବିଦ୍ୟାଳୟକୁ ଆସିପାରୁନଥିଲେ ଏବଂ ସେତେଟା ମଧ୍ୟ ଉତ୍ସବ ମଧ୍ୟ ହେଇପାରୁନଥିଲା। ସୀମିତ ଲୋକଙ୍କୁ ନେଇ ପୂଜା ଅର୍ଚ୍ଚନା କରାଯାଉଥିଲା, ପିଲାମାନେ ଆସୁନଥିଲେ ଏବଂ ପୂଜା ମଧ୍ୟ ଫିକା ପଡ଼ିଥିଲା। ତେବେ ବର୍ତ୍ତମାନ କୋହଳ ପରିସ୍ଥିତି କରିଛନ୍ତି ସରକାର ଏବଂ ଧୀରେ ଧୀରେ ବିଦ୍ୟାଳୟ ଖୋଲୁଥିବା ଯୋଗୁଁ ପିଲାମାନେ ମଧ୍ୟ ଉତ୍ସାହ ରହିଛି ଏବଂ ଆସୁଛନ୍ତି, ବିଦ୍ୟାଳୟରେ ପାଠ ପଢିବା ପାଇଁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଏପଟେ ଯୋଉ ଆଜି ନୂତନ କରି ସରସ୍ୱତୀ ପୂଜାଠୁ ଆରମ୍ଭ କରିବେ ସେମାନେ ନିଜର ପାଠପଢା ଆଜିଠୁ ଆରମ୍ଭ କରିବେ, ବିଦ୍ୟାଳୟ ମଧ୍ୟ ଆସିବା ପାଇଁ ଆଜି ବିଶେଷ ଭାବେ ଆଶା ରଖାଯାଇଛି। ଅନ୍ୟ ପକ୍ଷରେ ଯଦି ପିଲାମାନଙ୍କୁ ମଧ୍ୟ ଆମେ ଗତକାଲି ହିଁ ପ୍ରତିକ୍ରିୟା ନେଉଥିଲୁ ଯେ ବହୁତ ଉତ୍ସାହ ରହିଛି, ସେମାନେ ନିଜେ ଆସିଥିଲେ ଏବଂ ବିଦ୍ୟାଳୟର ସବୁ ସାଜସଜ୍ଜା ମଧ୍ୟ କରିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହଉଛି ଏଇ ସାଜସଜ୍ଜା, ଅତି ସୁନ୍ଦର ସାଜସଜ୍ଜା କରିଛନ୍ତି, ପିଲାମାନଙ୍କ ଦ୍ୱାରା ହିଁ ଇଏ କରାଯାଇଛି। ଶାଢୀରେ କରାଯାଇଛି ଏବଂ ଫୁଲ ରଙ୍ଗ ବେରଙ୍ଗର କରାଯାଇଛି ଏବଂ କହିବାକୁ ଗଲେ ଚାମର ମଧ୍ୟ କରାଯାଇଛି, ବହୁତ ସୁନ୍ଦର ଜାକଜମକ କରାଯାଇଛି। ଅନ୍ୟ ପକ୍ଷରେ ଦେଖିବା ଅନ୍ୟ ଅନୁଷ୍ଠାନରେ ମଧ୍ୟ ଏଭଳି ଭାବେ କରାଯାଇଛି। ଆଉ କିଛି ସମୟ ପରେ ଅନ୍ୟ ଅନୁଷ୍ଠାନକୁ ମଧ୍ୟ ଯିବା, ସେଠାରେ ମୋହନା ସରସ୍ୱତୀ ଶିଶୁ ମନ୍ଦିରରୁ ମଧ୍ୟ ଆମେ ଦେଖେଇବା, ସେଠାରେ ମଧ୍ୟ ଅତି ସୁନ୍ଦର ଭାବରେ ପିଲାମାନେ କରୁଛନ୍ତି ନିଜର ସାଜସଜ୍ଜାକୁ ନେଇ ସେମାନେ ମଧ୍ୟ ବେଶ ଆକୃଷ୍ଟ ଅଛନ୍ତି। ଆଉ ଯେଭଳି ଭାବେ ଆଜି ଶ୍ରୀଫଳ ମଧ୍ୟ ଧରି ଆସିବେ ଏବଂ ନିଜର
ନିହାତି ଭାବରେ ପ୍ରେମାନନ୍ଦ, ଆପଣ ଯେଉଁଭଳି ଭାବରେ ଦେଖାଉଛନ୍ତି କି ସ୍କୁଲରେ, ସରକାରୀ ସ୍କୁଲରେ ସାଜସଜ୍ଜା ମଧ୍ୟ କରାଯାଇଛି ଆଉ ପୂଜା ଆରମ୍ଭ ହେବାର ଯେଉଁ ଶେଷ ପର୍ଯ୍ୟାୟ ଯେଉଁଟା କୁହାଯାଏ ସେ ପର୍ଯ୍ୟାୟରେ ପହଞ୍ଚିଯାଇଛି, ପୂଜା ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ତେବେ ବର୍ତ୍ତମାନ ଯେଉଁ ରହିଛନ୍ତି ସ୍କୁଲରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ତାଙ୍କ ମନରେ କେତେ ଉତ୍ସାହ ରହିଛି ଯେ ପିଲାମାନେ ଆସି ସ୍କୁଲରେ ପୂଜା କରିବେ, ସେମାନେ କେତେ ଖୁସି ଅଛନ୍ତି ପିଲାମାନଙ୍କୁ ପାଖରେ ପାଇ?
ନିଶ୍ଚୟ ଭାବେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କଣ କହିବେ? ବର୍ତ୍ତମାନ ଆପଣ ତ ପୂଜା ସବୁ ଯାକ ପ୍ରସ୍ତୁତ କଲେଣି, ପିଲାମାନଙ୍କର ମନରେ କିଭଳି ଭାବେ ଉତ୍ସାହ ରହିଛି, ଆପଣ କେତେ ଉତ୍ସାହିତ ଅଛନ୍ତି ଏଇ ଯୋଉ ପୂଜାକୁ ନେଇ?
ହଁ, ପୂଜାକୁ ନେଇ ସମସ୍ତେ ଉତ୍ସାହିତ, ପିଲାମାନେ ବି ଉତ୍ସାହିତ। ବର୍ତ୍ତମାନ ଆଉ ଘଣ୍ଟାଟି ପରେ ସବୁ ପିଲା ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ଆମେ 9ଟା ପରେ ପୂଜା ଆରମ୍ଭ କରିବୁ।
କଣ କଣ ବ୍ୟବସ୍ଥା କରିଛନ୍ତି ଭୋଗ ଫୋଗ ପାଇଁ?
ହଁ, ଚୁଡ଼ା ସବୁ ଅଣା ହେଇଛି, ନଡ଼ିଆ, କଦଳୀ।
ସାର୍, କଣ କହିବେ? ବର୍ତ୍ତମାନ ଯେଭଳି ଭାବେ ଯୋଉ ପୂଜା ପାଇଁ କେତେ ଉତ୍ସାହିତ ଅଛନ୍ତି ଆଉ ପିଲାମାନେ କେତେ ସଂଖ୍ୟାରେ ଆସିବେ, କଣ କଣ ଗାଇଡଲାଇନ କହିଛନ୍ତି ପିଲାମାନଙ୍କୁ?
ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ସେମାନଙ୍କୁ କୁହାଯାଇଛି ସେମାନେ
ମାସ୍କ ପିନ୍ଧିବେ ଏବଂ ସାନିଟାଇଜର ଲଗେଇକି
ପିଲାମାନଙ୍କୁ ଆସିବାକୁ କୁହାଯାଇଛି। ସମସ୍ତେ ଗାଧୋଇ ପିଧେଇକି ନୂଆ ଡ୍ରେସ୍ ପିନ୍ଧିକି ପିଲାମାନେ ଆସିବେ। ଏଠି ପୁରୋହିତ ଆସିବେ, ସେ ହୋମ ଟିକେ କରିବେ, ତା ସଙ୍ଗେ ସଙ୍ଗେ ପ୍ରସାଦ ସେବନ କରିବା ପାଇଁ ପିଲାମାନଙ୍କ ପାଇଁ ବି କିଛି ବ୍ୟବସ୍ଥା କରାଯାଇଛି। ପିଲାମାନେ ଯେମିତି ଖୁସି, ଏତେ ଖୁସି ସେମାନେ ଯେ କାଲି ଯୋଉ ସ୍କୁଲ ଖୋଲିବ ବୋଲି ନ୍ୟୁଜ୍ ଦେଖିକି ସେମାନେ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବେ ଶୁଣିପାରୁଥିଲେ ଯେହେତୁ ଯୋଉ ସ୍କୁଲ ଖୋଲିବା।
ତେବେ ପ୍ରେମାନନ୍ଦ, ଯାହା ଗାଇଡଲାଇନ ଜାରି କରାଯାଇଥିଲା ଯେ ସାମାଜିକ ଦୂରତା ମଧ୍ୟ ରହିବ, ତେବେ ଯେତେବେଳେ ପିଲାମାନେ ଏତେ ଦିନ ପରେ ସ୍କୁଲ ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥିବ, ଆଉ ସେଇ ଭିତରେ କିଭଳି ଭାବରେ କରୋନା ଗାଇଡଲାଇନକୁ ସବୁ ଫଲୋ କରାଯାଇପାରିବ ସେ ନେଇକି ତମାମ ବ୍ୟବସ୍ଥା ଶିକ୍ଷାନୁଷ୍ଠାନରେ କ'ଣ କରାଯାଇଛି ଯେତେବେଳେ ପୂଜା କରାଯିବ?
ଦେଖନ୍ତୁ, ପୂର୍ବରୁ କାଲି ମଧ୍ୟ ଏଇ ସ୍କୁଲକୁ ଆମେ ଆସିଥିଲୁ, ଦେଖିଥିଲୁ ଏଇ ଯୋଉ ସ୍କୁଲକୁ କିଛି ବିଶୋଧନ ମଧ୍ୟ କରାଯାଇଥିଲା ଏବଂ ଯେହେତୁ ପିଲାମାନେ ଆସୁଛନ୍ତି ପିଲାମାନେ ଆସିବାକୁ ସୁବିଧା ଦୃଷ୍ଟିରୁ ବିଶୋଧନ କରାଯାଇଥିଲା ଏବଂ ସାନିଟାଇଜର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ମାସ୍କ ପରିଧାନ ବାଧ୍ୟତାମୂଳକ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏବଂ ପୂର୍ବରୁ ମଧ୍ୟ ଏହି ବିଦ୍ୟାଳୟକୁ ନେଇ ସବୁ ଯୋଉ ଅନେକ ବ୍ୟବସ୍ଥା କରାଯାଇଛି। ତାପରେ କମ ସଂଖ୍ୟକକୁ ନେଇ କାର୍ଯ୍ୟକ୍ରମ ଚାଲୁ ଆସୁଥିଲା। ଯେଉଭଳି ଭାବେ ବିଦ୍ୟାଳୟ ଖୋଲିଥିଲା, ବିଦ୍ୟାଳୟ ଚାଲୁଥିଲା, କିନ୍ତୁ ପିଲାମାନେ ଆସୁନଥିଲେ। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ନିହାତି ପ୍ରେମାନନ୍ଦ, ଆମେ କହିପାରିବା କି ବର୍ତ୍ତମାନ ପୂଜାର ମାହୋଲ ସେଠାରେ ସ୍କୁଲରେ ଆରମ୍ଭ ହୋଇଯାଇଛି। ତେବେ ଆଉ କିଛି ସମୟ ପରେ ପୂଜା ଆରମ୍ଭ ହୋଇଯିବ। ତେବେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ଆମେ ସିଧାସଳଖ ଯିବା ବର୍ତ୍ତମାନ ରାଜେଶଙ୍କ ପାଖକୁ। ତେବେ ରାଜେଶ, ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ କହୁଛନ୍ତି, ଯେଉଁ ଜାଗାରେ ଅଛନ୍ତି ଆପଣ, ସେଠାରେ ପୂଜା ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ସେଠାରେ ଯେଉଁ ଚାଲିଛି ମନ୍ତ୍ର ପାଠ ମଧ୍ୟ ଚାଲିଛି, ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ତେବେ ବର୍ତ୍ତମାନ ସେ ଯେଉଁ ସ୍କୁଲର ପରିବେଶ କେମିତି, ଆଧ୍ୟାତ୍ମିକ ମାହୋଲ ରହିଛି, ଆଉ ବର୍ତ୍ତମାନ ଆପଣ ଦେଖିଥିବେ ବିଗତ ବର୍ଷ ତୁଳନାରେ ସାଜସଜ୍ଜା ଏଥର କେମିତି ରହିଛି ରାଜେଶ?
ଦେଖନ୍ତୁ, ସାଜସଜ୍ଜାକୁ ସେଭଳି କିଛି ଗୁରୁତ୍ୱ ଦିଆଯାଏ ନାହିଁ। କେବଳ ପରମ୍ପରା ରକ୍ଷା ପାଇଁ ରାଜ୍ୟ ସରକାର ଯେହେତୁ ଅନୁମତି ଦେଇଥିଲେ, ସୀମିତ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହିବେ ଏବଂ ସେଇମାନଙ୍କ ଉପସ୍ଥିତିରେ ହିଁ ଏସବୁ ପୂଜାର୍ଚ୍ଚନା କରାଯିବ। ସେଥିପାଇଁ କେବଳ ସାଜସଜ୍ଜାକୁ ଗୁରୁତ୍ୱ ଦିଆଯାଏ ନାହିଁ, ଯେତିକି ଆବଶ୍ୟକ ରହୁଛି। ଏମିତି ବି ଆମେ ଦେଖିଛୁ ଯେ ଆମେମାନେ ବିଦ୍ୟାଳୟରେ ଯେତେବେଳେ ପାଠ ପଢୁଥିଲୁ ସରକାରୀ ସ୍କୁଲରେ, ସେତେବେଳେ ବହୁତ ଆଡ଼ମ୍ବରର ସହିତ ଦିନକ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ସାଜସଜ୍ଜା ଏବଂ ବିଶେଷ କରିକି ଯେଉଁ ଜାଗାରେ ପୂଜାର୍ଚ୍ଚନା କରାଯାଏ ସେ ଜାଗାରେ ପୂଜାର୍ଚ୍ଚନା କରିବା ପାଇଁ ଯେଉଁ ସାଜସଜ୍ଜା ଆବଶ୍ୟକ ହୁଏ, ଅତି ଉତ୍ସାହର ସହିତ ସେମାନେ ପାର୍ଟିସିପେଟ୍ କରିଥାନ୍ତି। କିନ୍ତୁ ଏଥରକ ସାଜସଜ୍ଜା ସେତେଟା ପରିମାଣରେ ନାହିଁ। କେବଳ ହେଉଛି ମାଙ୍କୁ କେମିତି ଆବାହନ କରାଯିବ ଏବଂ ଅଳ୍ପ କିଛିଟା ସାଜସଜ୍ଜା କରାଯାଇକି ଏସବୁ ପୂଜା ଗୁଡ଼ିକୁ ସମାପନ କରାଯାଉଛି।
ରାଜେଶ, ସାଜସଜ୍ଜା ହୋଇନଥିଲେ ବି ବର୍ତ୍ତମାନ ଆପଣ ଯାହା ଭିଜୁଆଲ ଦେଖାଉଛନ୍ତି, ଆମେ ଦେଖାଉଛେ ଭିଜୁଆଲ ଯୋଉଟା, ବର୍ତ୍ତମାନ ପୂଜା ଆରମ୍ଭ ହୋଇଯାଇଛି, ମନ୍ତ୍ର ପାଠ ମଧ୍ୟ ଚାଲିଛି। ତେବେ କିଛି ସମୟ ପୂର୍ବରୁ ଆପଣ ଯେଉଁଭଳି ଭାବରେ ଦେଖାଉଥିଲେ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରାଯାଉଥିଲା, ତେବେ ବର୍ତ୍ତମାନ ଆଉ କ'ଣ ସବୁ ତାଙ୍କର ରହିଛି, ପୁରୋହିତ ମନ୍ତ୍ର ବୋଲୁଛନ୍ତି। ତେବେ ଏଇ ଯୋଉ କାର୍ଯ୍ୟକ୍ରମ କେତେ ସମୟ ଧରି ଚାଲିବ ଏଇ ପୂଜାର୍ଚ୍ଚନା ବର୍ତ୍ତମାନ ଯାହା ଜଣାପଡୁଛି?
ଯାହା ଆମେ ଆଲୋଚନା କରୁଥିଲୁ, ପ୍ରାୟ 1 ଘଣ୍ଟା ଧରିକି ଏଇଭଳି ଭାବେ ପୂଜାର୍ଚ୍ଚନା କରାଯିବ। 1ରୁ 1.5 ଘଣ୍ଟା ଯାଏଁ ପୂଜାର୍ଚ୍ଚନା କରାଯିବ ଏବଂ ସରସ୍ୱତୀ ବନ୍ଦନା ଏବଂ ଅର୍ଚ୍ଚନାର ଯେଉଁ ଯେଉଁ ବିଧି ଗୁଡ଼ିକ ରହିଛି, ମନ୍ତ୍ର ପାଠ ଗୁଡ଼ିକ ରହିଛି, ସେଇ ଅନୁସାରେ ଏସବୁ ପୂଜାର୍ଚ୍ଚନା କରାଯାଉଛି।
ରାଜେଶ, ଯଦି ଦେଖିବା ଏହି ଯେଉଁ ସ୍କୁଲ ରହିଛି, ଏଠି ସ୍ୱତନ୍ତ୍ର ପୂଜା ରୀତିନୀତି ରହିଛି। ଛାତ୍ରଛାତ୍ରୀମାନେ ନିଜେ ମାଙ୍କର ଆରାଧନା କରୁଛନ୍ତି ଏବଂ ମନ୍ତ୍ର ପାଠ କରୁଛନ୍ତି। ସେମାନଙ୍କ ମଧ୍ୟରେ ଉତ୍ସାହ କିଭଳି ଭାବରେ ଦେଖୁଛନ୍ତି? କିଭଳି ସ୍ୱତନ୍ତ୍ର ପୂଜା ରୀତିନୀତି ରହିଛି, ଟିକେ ଆମକୁ ତାହା ବ୍ୟାଖ୍ୟା କରି କୁହନ୍ତୁ। ପୂଜା ବିଧି କିପରି ରହିଛି?
ଦେଖନ୍ତୁ, ପୂଜାର୍ଚ୍ଚନାର ସ୍ୱତନ୍ତ୍ର କ'ଣ ରହିଛି ଏବଂ ପୁରା ପୂଜା ପ୍ରଣାଳୀ ରହିଛି, ସେ ବ୍ୟାଖ୍ୟା ସମ୍ପର୍କରେ ତ ମୋ ବାବଦରେ ସେଭଳି କିଛି ସୂଚନା ନାହିଁ। ପୁରୋହିତ ଜାଣିଥିବେ ତାଙ୍କର କେଉଁ ଆକାରରେ ପୂଜାର୍ଚ୍ଚନା କରାଯିବ ଏବଂ ଏହା ପରେ ପରେ କ'ଣ ହେବ। କିନ୍ତୁ ମୁଁ କିଛି ଛାତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ବା ଝିଅ, କ'ଣ କହିବେ? ସ୍କୁଲ ବନ୍ଦ ଅଛି, 2 ବର୍ଷ ହେଲା ପୂଜା ହେଇପାରୁନି। ଏସବୁ ଭିତରେ ଆଜି ଆପଣ ସ୍କୁଲ ଆସିଛନ୍ତି, ସରସ୍ୱତୀ ପୂଜା କରୁଛନ୍ତି, କେତେ ଭଲ ଲାଗୁଛି? କାରଣ ସ୍କୁଲରେ ପୂଜା କରିବା, ସାଙ୍ଗମାନଙ୍କ ସହିତ ପୂଜା କରିବା ବହୁତ ଭଲ ଲାଗେ।
ବହୁତ ଖୁସି ଲାଗୁଛି ଯେ ଆଜି ସ୍କୁଲରେ ସରସ୍ୱତୀ ପୂଜା, ନିଜେ ସରସ୍ୱତୀଙ୍କୁ ପୂଜା କରୁଛୁ। ସବୁବେଳେ କେବେ ବି ସ୍କୁଲକୁ ଆସିକି ପୁଷ୍ପାଞ୍ଜଳି ଦେଇ ହୁଏନି, ତ ବହୁତ ଖୁସି ଲାଗୁଛି।
ଆଚ୍ଛା, ଗତ 2 ବର୍ଷ ହେଲା ତମେ କେମିତି ପୂଜା ପାଳନ କରୁଥିଲ?
2 ବର୍ଷ ହେଲାଣି ସ୍କୁଲକୁ ତ ଆସି ହୁଏନି, ଘରେ ପୁଷ୍ପାଞ୍ଜଳି ଦେଇ ପୂଜା କରୁଥିଲୁ।
ସ୍କୁଲକୁ ଆସିଲେ କେମିତି ଲାଗେ?
ସ୍କୁଲକୁ ଆସିଲେ ବହୁତ ଖୁସି ଲାଗେ, ସାଙ୍ଗମାନଙ୍କ ସହିତ ପୂଜା କରିବାର ଗୋଟେ ଅଲଗା ପ୍ରକାର ଥାଏ।
ଆପଣଙ୍କ ସ୍କୁଲରେ ସରସ୍ୱତୀ ପୂଜା ଯୋଉ କରାଯାଉଛି ତା ଖୁବ୍ ଅଲଗା। ଅନ୍ୟ ସରକାରୀ ସ୍କୁଲ ଆପଣ ଦେଖିଥିବେ, ସେଠି କେବଳ ପୂଜା କରାଯାଏ, ଛାତ୍ରଛାତ୍ରୀମାନେ ଆସିକି ପୁଷ୍ପାଞ୍ଜଳି ଦେଇଦିଅନ୍ତି। କିନ୍ତୁ ଆପଣ ନିଜେ ପୂଜା କରୁଛନ୍ତି, କ'ଣ କେମିତି ଅନୁଭବ ରହିଛି ଏବଂ ପାର୍ଥକ୍ୟ କ'ଣ ରହୁଛି?
ନିଜେ ପୂଜା କରୁଛୁ ତ ବହୁତ ଖୁସି ଲାଗେ ନିଜକୁ ଯେ ନିଜେ ସରସ୍ୱତୀଙ୍କୁ ପୂଜା କରିକି ସବୁ କାମ କରୁଛୁ, ତ ବହୁତ ଖୁସି ଲାଗେ।
ଆପଣ ଶୁଣିଥିଲେ କିଛି ଛାତ୍ରୀଙ୍କର ପ୍ରତିକ୍ରିୟା। ଆମେ ଆଉ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାଙ୍ଗ ପାଖରେ ଅଛନ୍ତି, ସାମ୍ନାରେ ଠାକୁର ଅଛନ୍ତି, ଗୁରୁଜୀ ଗୁରୁମା ଅଛନ୍ତି, ସ୍କୁଲର ମାହୋଲ ରହିଛି। 2 ବର୍ଷ ସ୍କୁଲ ବନ୍ଦ ହେଲାଣି, ପାଠପଢ଼ା ତ ଅଳ୍ପ ବହୁତ ହଉଥିବ, କିନ୍ତୁ ଯେତେବେଳେ ସ୍କୁଲର ପରିବେଶକୁ ଆପଣ ଆସନ୍ତି, ସରସ୍ୱତୀ ପୂଜା ହଉ କି ଗଣେଶ ପୂଜା ହଉ, କେମିତି ଅନୁଭବ ହୁଏ?
କରୋନା ବେଳେ ତ ଆସି ହଉନଥିଲା ଜମା ସ୍କୁଲକୁ। ଏଇ ଗଣେଶ ପୂଜା, ସରସ୍ୱତୀ ପୂଜାରେ ହିଁ ଗୋଟେ ଚାନ୍ସ ମିଳେ କି ସ୍କୁଲକୁ ଆସିକି ଠାକୁରଙ୍କୁ ପୂଜା କରିବା। ଏବଂ ସବୁ ସ୍କୁଲରେ ତ ଏମିତି ଖାଲି ଠାକୁରଙ୍କୁ ପୂଜା କରନ୍ତି, କିନ୍ତୁ ଆମ ସ୍କୁଲରେ ଅର୍ଚ୍ଚନା କାର୍ଯ୍ୟକ୍ରମ କରିକି ବହୁତ ଖୁସି ଲାଗେ ଏବଂ ମୁଁ ସବୁ ପ୍ରତିବର୍ଷ ଏଇ ଅର୍ଚ୍ଚନା କାମରେ ଯୋଗ ଦିଏ ଏବଂ ଠାକୁର ମାଙ୍କୁ ନିଜେ ପୂଜା କରି ବହୁତ ହି ଖୁସି ଅନୁଭବ ହୁଏ।
2 ବର୍ଷ ହେଲା ତୁମେ ଘରେ ପ୍ରାୟ ଦଉଥିବ, ପୂଜାର୍ଚ୍ଚନା କରୁଥିବ। ସ୍କୁଲରେ ପୂଜା କରିବା ଏବଂ ଘରେ ପୂଜା କରିବା ଠାକୁରଙ୍କ ଭିତରେ ଫରକ କ'ଣ ରହେ?
ବହୁତ ଫରକ ଅଛି। ଘରେ ମାମା ପୂଜା କରନ୍ତି, ଆମେ ସେଥିରେ ଖାଲି ପୁଷ୍ପାଞ୍ଜଳି ଦଉ। ଆମେ ବେଳେ ବେଳେ ପୂଜା କରୁ, ବଟ୍ ମାମା ସବୁ ଟାଇମ୍ କରନ୍ତି। ତ ଏଠି ନିଜେ ଆସିକି ପୂଜା କରିବା, ସ୍କୁଲରେ ପୁଷ୍ପାଞ୍ଜଳି ଦେବା, ସାଙ୍ଗମାନଙ୍କ ସହିତ ଭେଟିବା, ମିଶିକି କାମ କରିବା ବହୁତ ଖୁସି ଲାଗେ।
ଆପଣ ଶୁଣୁଥିଲେ, ଯେତେବେଳେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ନିଜର ସହଯୋଗୀ ଏବଂ ଗୁରୁଜୀ ଗୁରୁମାଙ୍କ ଉପସ୍ଥିତିରେ, ପୁରୋହିତଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଏ, ସେତେବେଳେ ଆଧ୍ୟାତ୍ମିକତା ଅଧିକ ଏବଂ ତା ସହିତ ଯେଉଁ ଇନଭଲଭମେଣ୍ଟ ବୋଲି କୁହନ୍ତି ଇଂରାଜୀରେ, ତାହା ବଢ଼ିଯାଇଥାଏ ଏବଂ ପୂଜାର ଗୋଟେ ପବିତ୍ରତା ମଧ୍ୟ ଅଧିକ ରହିଯାଇଥାଏ। ତେଣୁ ଆପଣ ଦୁଇ ଜଣ ଛାତ୍ରୀଙ୍କ ଠାରୁ ଶୁଣୁଥିଲେ ଯେ କେଉଁଭଳି ଭାବେ ସେମାନେ ଅନୁଭବ କରୁଛନ୍ତି, କାରଣ ଗତ 2 ବର୍ଷ ହେବ ସେମାନେ ଏହାର ସୁଯୋଗ ପାଇନଥିଲେ। ଏଥରକ ସୁଯୋଗ ସରକାର ଦେଇଛନ୍ତି, ସୀମିତ ସଂଖ୍ୟକ ହେଲେ ମଧ୍ୟ ସେମାନେ ଆସୁଛନ୍ତି। ଆଉ ଗୋଟିଏ କଥା କହିବାକୁ ଯିବା, ସ୍କୁଲ ପକ୍ଷରୁ ୱେବକାଷ୍ଟିଂ କରାଯାଉଛି, ଅର୍ଥାତ୍ ସେମାନେ ଫେସବୁକ୍ ଲାଇଭ୍ କରୁଛନ୍ତି। ଯେଉଁ ଛାତ୍ରଛାତ୍ରୀ କିମ୍ବା ତାଙ୍କର ପିତାମାତା ଘରେ ଅଛନ୍ତି, ସେମାନେ ଚାହିଁଲେ ମଧ୍ୟ ଏହାକୁ ଘରେ ରହି ପୂଜାର୍ଚ୍ଚନା ନିଜ ସ୍କୁଲରେ ଦେଖିପାରିବେ ଏବଂ ଏହାକୁ ଆମେ କହିପାରିବା ଗୋଟେ ଭର୍ଚୁଆଲ ଫିଲ୍ କରିପାରିବେ।
ନିହାତି ଭାବରେ ଆମେ ଯାହା ଦେଖୁଥିଲେ ଗୋଟେ ବହୁତ ବଡ଼ ଆଧ୍ୟାତ୍ମିକ ପରିବେଶ ସେଠାରେ ସୃଷ୍ଟି ହେଇଛି କହିବାକୁ ଗଲେ। ତେବେ ଏଇ ଯେଉଁ ଅର୍ଚ୍ଚନା କାର୍ଯ୍ୟକ୍ରମ କଥା କୁହାଯାଉଛି, ଏଇ ଯେଉଁ ତାଙ୍କର ରହିଛି ଏଇ ଯେଉଁ କାର୍ଯ୍ୟକ୍ରମ, ଏହାଦ୍ୱାରା ନିହାତି ତାଙ୍କର ଯେଉଁ ଆଧ୍ୟାତ୍ମିକ ପରିବେଶ ଆଡ଼କୁ ମନ ନିହାତି ଯାଉଥିବ। ତେବେ ଏହାରି ଭିତରେ ଗୋଟେ ବଡ଼ କଥା ହେଉଛି, ସେମାନେ ଯାହା ଯାହା ସବୁ କରୁଛନ୍ତି ଏଇ କାର୍ଯ୍ୟକ୍ରମ ଭିତରେ, ଆପଣ ଦେଖୁଥିବେ ସେ ଯେଉଁ ହାତରେ ଧରି ଛାତ୍ରୀମାନେ ତାଙ୍କର ସବୁ କାର୍ଯ୍ୟକ୍ରମ କରୁଛନ୍ତି ମାଆଙ୍କୁ ଆରାଧନା କରିବା ପାଇଁ। ତେବେ ଏଥିପାଇଁ ତାଙ୍କୁ କୌଣସି ଶିକ୍ଷା ଦିଆଯାଇଛି ନା ସେଠି କିଏ ବସିକି ପୁରୋହିତ ତାଙ୍କୁ ଯେଉଁ ଅନୁମତି ଦେଉଛନ୍ତି କି ଏହା କରନ୍ତୁ ସେୟା କରନ୍ତୁ ବୋଲି ତାଙ୍କୁ କହୁଛନ୍ତି?
ଜଟିଳ ପ୍ରଶ୍ନଟିଏ ଉତ୍ତର ଦେବା ପାଇଁ, କାରଣ ଏଇ ଯେଉଁ ପ୍ରଶ୍ନଟି ମୁଁ ମଧ୍ୟ ପ୍ରଥମ ଥର ଦେଖୁଛି, କାରଣ ସ୍କୁଲରେ ଏଇଭଳି ଭାବେ ପୂଜା କରିବା ସେମାନଙ୍କୁ ପୂର୍ବରୁ ହେଉଛି ତାଲିମ ଦିଆଯାଇଥାଏ କି ସେମାନେ ଏହାକୁ ଇନଷ୍ଟାଣ୍ଟଲି କରୁଛନ୍ତି। କିନ୍ତୁ ଯାହା ଅଳ୍ପ ବହୁତ ଆମେ ଅନୁଭବ କରୁଛୁ ଯେ ବୋଧହୁଏ ସେମାନଙ୍କୁ ଏହି ପୂଜା ଅର୍ଚ୍ଚନା ବାବଦରେ ପୂର୍ବରୁ ତାଲିମ ଦିଆଯାଇଥିବ ଏବଂ ଯାହା ଯାହା ପ୍ରକ୍ରିୟା ଥିବ ତାଙ୍କୁ କେଉଁଭଳି ଭାବେ ଫଲୋ କରାଯିବ ସେ ବାବଦରେ ନିଶ୍ଚୟ ଶିଖାଯାଇଥିବ।
ନିହାତି ଭାବରେ ଗୋଟେ ଆଧ୍ୟାତ୍ମିକ ଜ୍ଞାନ ତାଙ୍କ ଭିତରେ ଉଦୟ ହେଉଛି ବୋଲି ଆମେ କହିପାରିବା। ତେବେ ରାଜେଶ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଆପଣ ସେଇ ସ୍ଥାନରେ ଉପସ୍ଥିତ ଥାଆନ୍ତୁ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ତେବେ ବର୍ତ୍ତମାନ ଆମେ ଦେଖିବା କି ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ତିଥିରେ ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ହେବ। ତେବେ ଶ୍ରୀପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବାର ପରମ୍ପରା ରହିଛି। ଏହା ସହିତ ବିଶ୍ୱ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ।
ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଆଜି ଅନୁକୂଳ ହେବ। ଏଥିଲାଗି ଗତକାଲି ରଥଖଳାକୁ ପରିଷ୍କାର କରାଯିବା ସହିତ ତିନି ରଥର ତିନୋଟି ଧଉରା କାଠକୁ ରଖାଯାଇଛି। ଆଜି ସନ୍ଧ୍ୟାବେଳେ ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବେ। ଏହି ତିନୋଟି ଧଉରା କାଠ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେବ।
ତେବେ ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ତିଥିରେ ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ କରାଯିବ। ଶ୍ରୀପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବାର ପରମ୍ପରା ରହିଛି। ଏହା ସହିତ ବିଶ୍ୱ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସଞ୍ଜୟ ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ। ତେବେ ସଞ୍ଜୟ, ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ତିଥିରେ ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ହେବାର ବିଧି ପରମ୍ପରା ରହିଛି। ତେବେ କ'ଣ ଦେଖୁଛନ୍ତି, ପ୍ରସ୍ତୁତି କେମିତି ରହିଛି ଆଜି ଏହାକୁ ନେଇ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଆଜି ଶ୍ରୀପଞ୍ଚମୀ ଏବଂ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଏବଂ ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କର ଯୋଉ ପବିତ୍ର ଘୋଷଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ଯୋଉ କାଠ ଆସିଥାଏ, ସେଇ କାଠ ମଧ୍ୟରୁ 12 ଫୁଟିଆ ତିନୋଟି ଅସନ କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟକୁ ନିଆଯାଇଥାଏ। ତାକୁ ଧୁଆଯାଇଥାଏ। ଧୋଇବା ପରେ ସେ ଜାଗାକୁ ପରିଷ୍କାର କରାଯାଇଥାଏ ଏବଂ ଆଜିର ପବିତ୍ର ଦିନରେ ରଥ ନିର୍ମାଣ ନିମନ୍ତେ ଆଜି ଯୋଉଟା ବାକି କାଠ ଅନୁକୂଳ କରାଯିବ। ଏଥିପାଇଁ ଆପଣ ଜାଣିଛନ୍ତି, ଗତକାଲି ଠାରୁ ତିନୋଟି ଧଉରା କାଠ ଆସିକିରି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରହିଛି ଏବଂ ତାକୁ ଆମେ ଯଦି କହିପାରିବା ସେଇ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି ଏବଂ ଆଜି ଏ ସନ୍ଧ୍ୟାବେଳେ ଏଇ ତିନୋଟି କାଠର ଅନୁକୂଳ କରାଯିବ। ଏବଂ ଆପଣ ଜାଣିଛନ୍ତି, ଅକ୍ଷୟ ତୃତୀୟା ଦିନ ଏଇ ତିନୋଟି କାଠକୁ ପ୍ରଥମେ ରଥ ନିର୍ମାଣ ପାଇଁ କାଠ ଅନୁକୂଳ କରାଯିବ ଏବଂ ସେଇଦିନ ଠାରୁ ହିଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ତେଣୁ ଏଇ ଯୋଉ ପରମ୍ପରା ରହିଛି, ଏଇ ପରମ୍ପରା ଅନୁସାରେ ଆଜି ଏ ରଥ ନିର୍ମାଣର ପ୍ରଥମ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେବେ ସଞ୍ଜୟ, କଣ ସ୍ୱତନ୍ତ୍ର ବିଧି ରହିଛି, ପରମ୍ପରା ରହିଛି, ଯାହାକୁ କେଉଁମାନେ ପାଳନ କରିବେ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଜି ଯୋଉ ତିନୋଟି ରଥ କାଠ ଆସିକି ରହିଛି, 12 ଫୁଟିଆ ଧଉରା କାଠ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଯୋଉ ଯିଏ ରହିଛନ୍ତି ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ଯିଏକି ରହିଛନ୍ତି ରାଜଗୁରୁ, ଏମାନଙ୍କ ଉପସ୍ଥିତିରେ ଯୋଉ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ ହେଇକିରି ତାର ଅନୁକୂଳ କରାଯିବ ଏବଂ ପୂଜାର୍ଚ୍ଚନା କରାଯିବ। ଏଇ ପୂଜାର୍ଚ୍ଚନା କରାଯାଇକିରି ସେଇ ଜାଗାରେ ହିଁ ରଥ ଖଳାରେ ଏଇ ତିନୋଟି ରଥ କାଠ ସେଇଭଳି ଭାବରେ ରହିବ। ପୁନର୍ବାର ଅକ୍ଷୟ ତୃତୀୟା ଦିନ ତିନୋଟି କାଠର ଯୋଉ ଆମେ କହିପାରିବା ସୁବର୍ଣ୍ଣର କୁରାଢିରେ ତାକୁ ପୁଣି ଅନୁକୂଳ କରାଯିବ ଏବଂ ସେଇ ଦିନ ଠାରୁ ହିଁ ରଥ ନିର୍ମାଣ କାର୍ଯ୍ୟ ଚାଲିବ। ଏବଂ ଆପଣ ଜାଣିଛନ୍ତି, ତ ରଥ ନିର୍ମାଣ ପାଇଁ ପ୍ରାୟ ତିନି ଟ୍ରିପ୍ କାଠ ମଧ୍ୟ ଆସିକିରି ପହଞ୍ଚି ସାରିଛି ଏବଂ ଆମେ କହିପାରିବା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ।
ତେବେ ସଞ୍ଜୟ, ଏହାର ନୀତିକାନ୍ତି ଯୋଉ ରହିଛି, କେଉଁ ସମୟରେ ଆରମ୍ଭ କରାଯିବ ଆଉ କିଏ କିଏ ଏଥିରେ ଉପସ୍ଥିତ ରହିବେ, କେଉଁମାନେ ପୂଜା କର୍ମରେ ରହିବେ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ ଆଜି ରଥ କାଠ ଅନୁକୂଳ ନୀତି ରହିଛି ଏବଂ ଆଜି ଅପରାହ୍ନରୁ ଆରମ୍ଭ ହବ, ସନ୍ଧ୍ୟାବେଳେ ସରିବ ଏବଂ ଏଠି ଯୋଉ ପୂଜା ଅର୍ଚ୍ଚନାରେ ଯିଏ ରାଜଗୁରୁ ରହିବେ ଏବଂ ଯିଏକି ଯାହାଙ୍କୁ ବରଣ କରାଯାଇଛି, ଗଜପତି ମହାରାଜ ଯୋଉ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରିଛନ୍ତି, ସେଇ ଶ୍ରୋତ୍ରିୟ ବ୍ରାହ୍ମଣ ମାନେ ସେଠି ପୂଜା ଅର୍ଚ୍ଚନା କାର୍ଯ୍ୟରେ ନିୟୋଜିତ ହେବେ ଏବଂ ବନଯାଗ ପଦ୍ଧତିରେ ପୂଜା ହବ ଏବଂ ତାପରେ ସେଇ ତିନୋଟି କାଠକୁ ପୁଣି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ସେଇଭଳି ଭାବରେ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ଅକ୍ଷୟ ତୃତୀୟା ଦିନ ତାର କାଠ ଅନୁକୂଳ ହବାର ଯୋଉ ବିଧି ପରମ୍ପରା ରହିଛି।
ସଞ୍ଜୟ, ଆଜି ଯେହେତୁ ଶ୍ରୀପଞ୍ଚମୀ ମଧ୍ୟ ରହୁଛି, ଶ୍ରୀପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବାର ପରମ୍ପରା ରହିଛି। କଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଆଜି?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଆଜି ଶ୍ରୀପଞ୍ଚମୀ ଏବଂ ମା ସରସ୍ୱତୀଙ୍କ ପୂଜା, ତେଣୁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି ଏହିସବୁ ନୀତି ସହିତ ଦୈନନ୍ଦିନ ଯାହା ନୀତିକାନ୍ତି ବଢି ଚାଲିଛି। ଏବଂ ଆମେ କହିପାରିବା ସରସ୍ୱତୀ ପୂଜା ପାଇଁ ମଧ୍ୟ ଶ୍ରୀମନ୍ଦିରରେ ଯୋଉ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ମା ସରସ୍ୱତୀ ରହିଛନ୍ତି, ଭୁବନେଶ୍ୱରୀ ରହିଛନ୍ତି, ଭୁବନେଶ୍ୱରୀଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହିଛି ଏବଂ ସ୍ୱତନ୍ତ୍ର ପ୍ରସାଦର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରତିଟି ଓଡ଼ିଆର ଯୋଉ ପର୍ବପର୍ବାଣୀ ରହିଛି, ତାହାରି ତାକୁ ନେଇକରି ଶ୍ରୀମନ୍ଦିରରେ ମଧ୍ୟ ନୀତିକାନ୍ତି ହେଇଥାଏ ଏବଂ ନୀତିକାନ୍ତି ସହିତ ସ୍ୱତନ୍ତ୍ର ପ୍ରସାଦ ମଧ୍ୟ ବାହାରିଥାଏ।
ତେବେ ସଞ୍ଜୟ, ଏଇ ଯୋଉ ଆଜି ସରସ୍ୱତୀ ପୂଜା ପାଇଁ ମାନେ ଶ୍ରୀମନ୍ଦିରରେ କିଛି ସ୍ୱତନ୍ତ୍ର ରୀତିନୀତି ରହିଛି କି, ଯୋଉଟା କି ମା ସରସ୍ୱତୀଙ୍କ ପାଇଁ ସେ ରୀତିନୀତି?
ହଁ, ନିଶ୍ଚିତ ଭାବରେ ମୁଁ କହିଲି ଯେ ପ୍ରକୃତରେ ଯୋଉ ଭୁବନେଶ୍ୱରୀ ଅଛନ୍ତି ମନ୍ଦିର ଭିତରେ, ଯେ ଭୁବନେଶ୍ୱରୀଙ୍କ ପାଖରେ ଯେହେତୁ ଭୁବନେଶ୍ୱରୀ ହଉଛନ୍ତି ସରସ୍ୱତୀଙ୍କର ପ୍ରତିମା ପ୍ରତୀକ, ତେଣୁ ସେଇ ଅନୁସାରେ ତାଙ୍କୁ ସରସ୍ୱତୀ ପୂଜା ଦେବରେ ତାଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି ହେଇଥାଏ।
ଭୁବନେଶ୍ୱରୀଙ୍କର କିଛି ବେଶ କିଛି ପରିବର୍ତ୍ତନ କରାଯାଇଛି କି?
ଏବଂ
ତାଙ୍କର ବେଶ କିଛି କରାଯାଉଛି, ସାଜସଜ୍ଜା କିଛି କରାଯାଇଛି ଆଜି ଏ ନେଇ ଶ୍ରୀମନ୍ଦିରରେ?
ଶ୍ରୀମନ୍ଦିରରେ ଆଜି ତାଙ୍କର ଯାହା ସକାଳୁ ଯେତେବେଳେ ଦ୍ୱାର ଫିଟେ, ତାପରେ ଶୋଧ ହୁଏ, ତାପରେ ମଙ୍ଗଳ ଆଳତୀ, ମଇଲମ ପରେ ଯୋଉ ଅବକାଶ ହୁଏ, ଅବକାଶ ନୀତି ପରେ ତାଙ୍କର ବେଶ ହେଇଥାନ୍ତି ମହାପ୍ରଭୁ। ବିଭିନ୍ନ ଯୋଉ ପୁଷ୍ପରେ ସେ ସଜ ହେଇଥାନ୍ତି, ବେଶ ହେଇଥାନ୍ତି ଏବଂ ତାପରେ ତାଙ୍କର ଯୋଉଟା କୁହନ୍ତି ସକାଳ ଧୂପ, ମଧ୍ୟାହ୍ନ ଧୂପ, ଏଇଭଳି ଭାବରେ ଯୋଉ ଅନ୍ୟାନ୍ୟ ନୀତିକାନ୍ତି ସବୁ ରହିଛି ତାହା ବଢେ। ଆଉ
ନିଶ୍ଚିତ ଭାବରେ ସଞ୍ଜୟ, ସ୍ୱତନ୍ତ୍ର ମନ୍ତ୍ର ପୂଜା ରୀତିନୀତି ସହିତ ଆଜି ସନ୍ଧ୍ୟାରେ ପୂଜାବିଧି କରାଯିବ ଏବଂ ଆ ପରେ ଯଦି ଦେଖିବା, ନିଶ୍ଚିତ ଭାବରେ ଆଜି ଯେହେତୁ ପଞ୍ଚମୀ ରହିଛି, ଶ୍ରୀ ପଞ୍ଚମୀ ରହିଛି, ସରସ୍ୱତୀ ମାଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯିବ, ସ୍ୱତନ୍ତ୍ର ରୀତିନୀତି ରହିଛି ଶ୍ରୀମନ୍ଦିରରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ। ବିରାଜିବେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। ସରସ୍ୱତୀ ବାକ୍ୟ ବା ଶବ୍ଦର ଅଧିଷ୍ଠାତ୍ରୀ ବାଗଦେବୀ ରୂପେ ପ୍ରସିଦ୍ଧ। ବର୍ତ୍ତମାନ ସମୟରେ ସରସ୍ୱତୀ ପୁରାଣ ବର୍ଣ୍ଣିତ ରୂପମାନ ବିଲୁପ୍ତ ହୋଇଯାଇ କେବଳ ବିଦ୍ୟାଦାତ୍ରୀ ରୂପେ ପ୍ରତିଷ୍ଠାତା। ସବୁଠି ମାଙ୍କର ଆରାଧନା କରାଯାଉଛି, ସବୁଠି ପ୍ରସ୍ତୁତି କରାଯାଇଛି ଏବଂ କୌଣସି କିଛି କିଛି ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ମାଙ୍କ ପୂଜାର୍ଚ୍ଚନା, ଆଉ କିଛି ଶିକ୍ଷାନୁଷ୍ଠାନରେ ଅପେକ୍ଷା କରିଛନ୍ତି, କିଛି ସମୟ ପରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବ।
ତେବେ 2 ବର୍ଷ ଧରି କରୋନା କଟକଣା ପାଇଁ ଫିକା ପଡ଼ିଥିଲା ଏହି ପୂଜା। ତେବେ ବର୍ତ୍ତମାନ ସମସ୍ତଙ୍କ ଛାତ୍ରଛାତ୍ରୀ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ସମସ୍ତଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ମାଙ୍କର ସମସ୍ତେ ଆରାଧନା କରୁଛନ୍ତି। ମା ବାଗଦେବୀ ସରସ୍ୱତୀଙ୍କର ଆରାଧନାରେ ସମସ୍ତେ ବର୍ତ୍ତମାନ ବ୍ୟସ୍ତ। ସକାଳୁ ଆରମ୍ଭ ହୋଇଗଲାଣି ମାଙ୍କର ଆରାଧନା। ତେବେ ଶାନ୍ତି ଶୃଙ୍ଖଳାର ସହିତ କୋଭିଡ କଟକଣା ମାନି ଅତି ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଭିତରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ରହିଛନ୍ତି, ସ୍କୁଲରେ ରହି ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ତେବେ ମାଙ୍କର ଯେଉଁ ଅର୍ଚ୍ଚନା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି ଶିଶୁ ମନ୍ଦିରରେ, ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ। ତେବେ ଆମର ସହଯୋଗୀମାନେ ମଧ୍ୟ ଆପଣଙ୍କୁ ବାରମ୍ବାର ଦେଖାଉଥିଲେ, ବିଭିନ୍ନ ସ୍କୁଲର ଦୃଶ୍ୟ ଦେଖାଉଥିଲେ, ସେମାନେ କେମିତି ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି ଆଧ୍ୟାତ୍ମିକ ପରିବେଶ ଭିତରେ। ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଗୁରୁଜୀ ଗୁରୁମାମାନେ ରହିଛନ୍ତି, ସେମାନଙ୍କର ସହଯୋଗ ମଧ୍ୟ ରହିଛି। ତେବେ କରୋନା କଟକଣା ଯାହା ରହିଛି ତାକୁ ସରକାରଙ୍କ ଗାଇଡଲାଇନକୁ ମାନି ସମସ୍ତେ ଆଜି ମାଙ୍କର ଆବାହନ କରୁଛନ୍ତି। ତେବେ ଯେଉଁ ରହିଛି ମା ସରସ୍ୱତୀଙ୍କର ପୂଜା କୁହାଯାଉଛି, ତାକୁ ଅତି ଉତ୍କଣ୍ଠାର ସହିତ ଅତି ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତେ ମାଙ୍କର ଆବାହନ ବର୍ତ୍ତମାନ କରୁଛନ୍ତି।
ସବୁଠି ଆଜି ମାଙ୍କର ଆରାଧନା ଚାଲିଛି। ପାରମ୍ପରିକ ରୂପରେ ସରସ୍ୱତୀ ଶୁକ୍ଳ ବସ୍ତ୍ର ପରିଧାନ କରି କର୍ଣ୍ଣରେ ରତ୍ନ ବିଭୂଷିତ କୁଣ୍ଡଳ ଧାରଣ କରି ଗଳାରେ ଗଜମୋତି ଏବଂ ମୁକ୍ତାହାର ପିନ୍ଧିଛନ୍ତି ଓ ହସ୍ତରେ ବୀଣା ଓ ପୁସ୍ତକ ଧାରଣ କରି ପଦ୍ମାସନରେ ଶ୍ୱେତପଦ୍ମ ଉପରେ ବିରାଜିତ ହୋଇଛନ୍ତି ଅଧିଷ୍ଠାତ୍ରୀ ମା। ତେବେ ଆଜି ସବୁଠି ମାଙ୍କର ପୂଜାର୍ଚ୍ଚନା ଚାଲିଛି। ହିନ୍ଦୁ ଧର୍ମରେ ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି ପରିଗଣିତ କରାଯାଇଥାଏ। ସେ ଜ୍ଞାନ, ବୁଦ୍ଧି, ବିବେକ, ବିଦ୍ୟାର ଉତ୍ସ ବା ପ୍ରକାଶ ରୂପ। ସେ ବ୍ରହ୍ମାଙ୍କ ସହଚରୀ ଓ ଶକ୍ତି ରୂପେ ବିଦିତ। ପଶ୍ଚିମ ଓ ମଧ୍ୟ ଭାରତର ଜୈନ ଧର୍ମାବଲମ୍ବୀ ଓ ବୌଦ୍ଧ ଧର୍ମାବଲମ୍ବୀମାନେ ମଧ୍ୟ ସରସ୍ୱତୀ ପୂଜା କରିଥାନ୍ତି ଏବଂ ସବୁଠାରେ ଆଜି ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଯେହେତୁ କୋଭିଡ କଟକଣା ରହିଛି, ଗତ 2 ବର୍ଷ ହେଲା ପୂଜା ଫିକା ପଡ଼ିଛି ଏବଂ ଚଳିତ ବର୍ଷ ପୂଜାକୁ ଅନୁମତି ଦେଇଛନ୍ତି ସରକାର। ସୀମିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ସ୍ୱତନ୍ତ୍ର ରୀତିନୀତି ସହିତ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ମନ୍ତ୍ରପାଠ କରାଯାଉଛି, ଛାତ୍ରଛାତ୍ରୀମାନେ ବସିଛନ୍ତି ଏବଂ ଉତ୍ସାହର ସହିତ ପୂଜାର୍ଚ୍ଚନା କରୁଛନ୍ତି। ଯେହେତୁ ଗତ 2 ବର୍ଷ ହେଲା ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲକୁ ଆସିପାରୁନଥିଲେ, ବିଦ୍ୟାଳୟକୁ ଆସିପାରୁନଥିଲେ, ମାଙ୍କର ପୂଜାର୍ଚ୍ଚନା ଚଳିତ ବର୍ଷ କରିବାକୁ ସେମାନେ ସୁଯୋଗ ପାଇଛନ୍ତି ଏବଂ କିଛି ଜଣ ଯେଉଁମାନେ ଆସିପାରିନାହାନ୍ତି ସେମାନେ ଘରେ ବସି ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି।
ତେବେ ପୁଣି ଫେରିବା, ଆମ ସହଯୋଗୀ ରାଜେଶ ଅଛନ୍ତି ଭୁବନେଶ୍ୱରରେ। ତେବେ ରାଜେଶ, ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ତ ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ମାଙ୍କୁ ଆବାହନ କରୁଛନ୍ତି। ତେବେ ବର୍ତ୍ତମାନ କେଉଁଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ସେଠାରେ ସୃଷ୍ଟି ହୋଇଛି ରାଜେଶ?
ଦେଖନ୍ତୁ, ବର୍ତ୍ତମାନ ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଛି ଏବଂ ଅର୍ଚ୍ଚନା କାର୍ଯ୍ୟକ୍ରମ ଅନୁସାରେ ମା ସରସ୍ୱତୀଙ୍କୁ ଛାତ୍ରଛାତ୍ରୀମାନେ ବନ୍ଦାପନା କରୁଛନ୍ତି ଏବଂ ତାଙ୍କର ଗୁରୁଜୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ପ୍ରଥା ଏବଂ ଯେଉଁଭଳି ଭାବେ ନିୟମ ରହିଛି ସେଗୁଡ଼ିକୁ ସେ ଫଲୋ କରିକି ପୂଜା କରୁଛନ୍ତି।